Hi everyone, welcome to Digital Odisha. ଆଜିର କ୍ଲାସ୍ରେ କମ୍ପ୍ୟୁଟରର most important topic input device ଆଉ ଆଉଟପୁଟ୍ ଡିଭାଇସ୍କୁ ଆମେ କଭର କରିଛେ। ଏଥିରେ ଲଗଭଗ 200 ପ୍ଲସ୍ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିଛେ। ଆଉ ଯାହା ସବୁ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିଛେ, ସବୁ ତ କ୍ୱେଶ୍ଚନ୍ ପୂର୍ବ ବର୍ଷ ପରୀକ୍ଷାମାନଙ୍କରେ ଆସିସାରିଛି। ଠିକ୍ ଅଛି। ଆଉ ଏ ଗୋଟିଏ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ମିନିମମ୍ 5ରୁ 6ଟା କ୍ୱେଶ୍ଚନ୍ ସିଓର ପରୀକ୍ଷାରେ ବନିବ। ଆପଣମାନେ ଆରାମସେ ଗୋଟେ ଆୱାର ସମୟ ଦେଇପାରିବେ ଆଉ ପରୀକ୍ଷାରେ ଭଲ ମାର୍କ ସିକ୍ୟୋର କରିପାରିବେ। ଠିକ୍ ଅଛି। ୟାର PDF ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, କିନ୍ତୁ PDF download କେମିତି କରିବେ ମୁଁ ଆପଣଙ୍କୁ କ୍ଲାସ୍ ମଝିରେ କିମ୍ବା ଶେଷରେ କହିବି। କ୍ୱେଶ୍ଚନ୍ ଦେଇଛି, a barcode reader is an example of. Barcode reader ଆପଣମାନେ ଜାଣିଛନ୍ତି ବାରକୋଡ଼ କେଉଁଠି ୟୁଜ୍ କରାଯାଇଥାଏ। ଯଦି ସପିଂ ମଲ୍କୁ ଯିବେ ଆପଣ, ବାରକୋଡ଼ ରିଡର ସେ ଦେଖିବାକୁ ମିଳିବ। ଏଇଟା ଇନପୁଟ୍ ଡିଭାଇସ୍, ଯେଉଁଠି ଗୋଟେ ବାରକୋଡ଼କୁ ଦେଖି ଆମେ ତାକୁ ସ୍କାନ୍ କରିକି ସେଇ ପ୍ରଡ଼କ୍ଟ ଉପରେ ଆମେ ତାର ସୂଚନା ନେଇଥାଉ। Next question, the system unit that contains the most vital part of the personal computer. ଯେଉଁଟାକି ମୋଷ୍ଟ ଭାଇଟାଲ ପାର୍ଟ କଣ୍ଟେନ୍ କରୁଛି, ସେଟା ହେଉଛି ମଦରବୋର୍ଡ଼ କୁହାଯାଇଥାଏ। CPU ମାନେ CPU ତ ମାଇକ୍ରୋ ପ୍ରୋସେସର କୁହାଯାଇଥାଏ। ଇଏ ଆନ୍ସର୍ ହେବ ନାହିଁ। ଆଉ ଯେଉଁ ବକ୍ସଟାକୁ କୁହାଯାଇଥାଏ କ'ଣ? ୟାକୁ କୁହାଯାଇଥାଏ ସିଷ୍ଟମ୍ ୟୁନିଟ୍ କୁହାଯାଇଥାଏ, ସିଷ୍ଟମ୍ ୟୁନିଟ୍। ଆଉ ସିଷ୍ଟମ୍ ୟୁନିଟ୍ ଭିତରେ ହିଁ କ'ଣ ଥାଏ? ଏଇ ଯେଉଁ CPU ରହିଥାଏ। ଏ ମଦରବୋର୍ଡ଼ କନସିଷ୍ଟ ଅଫ୍, 3 ନମ୍ବର କ୍ୱେଶ୍ଚନ୍, ମଦରବୋର୍ଡ଼ ଦେଖନ୍ତୁ, ଏଠି CPU ରହୁଛି, ହେଇପାରିବ, ରାମ୍ ବି ରହିବ, ହେଇପାରିବ, ଏକ୍ସପାନ୍ସନ୍ ସ୍ଲଟ୍ ଏ ବି ରହୁଛି, ତାପରେ ମେନଲି ଫ୍ୟାନ୍ ମଧ୍ୟ ରହୁଛି। ତାହେଲେ ଆନ୍ସର୍ ହେଉଛି ଇ ଅପସନ୍। ଠିକ୍ ଅଛି। ଆଉ ଆମେ ଟିକେ ଶୀଘ୍ର ଯିବା, ଯେଉଁଠି ବୁଝା ହେବ ମୁଁ ଆପଣଙ୍କୁ ବୁଝେଇଦେବି, କିନ୍ତୁ ଆମେ ଶୀଘ୍ର ଯିବା। ଖାଲି ଆପଣମାନେ ମୁଁ ଯାହା କହୁଛି ମନ ଦେଇକି ଶୁଣନ୍ତୁ, ହେଡ଼ଫୋନ୍ ଲଗେଇକି ଆରାମସେ ଶୁଣନ୍ତୁ, ଆଉ କିଛି ନାହିଁ। Which of the following is considered as the brain of the computer? এই କ୍ୱେଶ୍ଚନ୍ ବାରମ୍ବାର ପରୀକ୍ଷାରେ ରିପିଟ୍ ହେଇଥାଏ। CPU ହେଉଛି ଆମର କମ୍ପ୍ୟୁଟର ବ୍ରେନ୍। କାହିଁକି ବ୍ରେନ୍ କହୁଛୁ ନା, କାହିଁକିନା ସବୁତକ ଇମ୍ପୋର୍ଟାଣ୍ଟ କାମ ଯାହା ବି କମ୍ପ୍ୟୁଟରକୁ ଆମେ ଦେଉଛୁ, ତାକୁ ପ୍ରୋସେସ୍ କରିଥାଏ କି CPU process କରିଥାଏ। Which of the following is primarily responsible for converting input into meaningful output? ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ଇନପୁଟକୁ ମିନିଂଫୁଲ୍ ଆଉଟପୁଟ୍ରେ କନଭର୍ଟ କରିଥାଏ? ସେ ହେଉଛି କିଏ? ସେ ହେଉଛି CPU, ଯାହାକୁ ଆମେ କହୁଛୁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ହେଲା, ୟାର କାମ ହେଉଛି କ'ଣ? ଏ ଯେଉଁ ଆମେ ଡାଟା ଦେଉଛୁ, ୟାକୁ ସେ ଇନଫର୍ମେସନ୍ ବା ମିନିଂଫୁଲ୍ ଆଉଟପୁଟ୍ରେ କନଭର୍ଟ କରିଥାଏ। Central processing unit in a computer consist of which major component? ଆପଣମାନେ ଜାଣିଛନ୍ତି, ଏଠି ତ ଆରିଥମେଟିକ୍ ଲଜିକ୍ ୟୁନିଟ୍ ରହୁଛି, ତା ସହିତ କଣ୍ଟ୍ରୋଲ ୟୁନିଟ୍ ମଧ୍ୟ ରହୁଛି। ସେଥିପାଇଁ ଏ ଅପସନ୍କୁ ଆମେ ରାଇଟ୍ କରୁଛୁ। ତା ସହିତ ଏଠି ରେଜିଷ୍ଟର ମଧ୍ୟ ରହିବ। ଡି ଅପସନ୍କୁ ଆମେ ରାଇଟ୍ କରିବା। ଏଠି ରେଜିଷ୍ଟର ବି ରହୁଛି, ସେଥିପାଇଁ ALU, control unit ଆଉ ରେଜିଷ୍ଟର, ଡି ଅପସନ୍କୁ ଆମେ ରାଇଟ୍ କରିବା। Which of the following component of CPU performs arithmetic operations such as addition, subtraction, division and multiplication and logic operations such as AND, OR and NOT? Mainly ଯେଉଁଟାକି ଏଡିସନ୍ ହେଲା, ତାପରେ ସବଷ୍ଟ୍ରାକ୍ସନ୍ ହେଲା, ଡିଭିଜନ୍ ହେଲା, ଏସବୁ କାମ କରିଥାଏ। ସେ ହେଉଛି କିଏ? ସେ ହେଉଛି ଯେଉଁ ଆମେ କହିବା ALU, arithmetic logic unit. ଆରିଥମେଟିକ୍ର କାମ କ'ଣ? ଆରିଥମେଟିକ୍ର କାମ ହେଉଛି ପ୍ଲସ୍, ମାଇନସ୍, ଗୁଣ ଆଉ ହରଣ। ଏଇଟା ହେଉଛି ଆରିଥମେଟିକ୍ର। ଆଉ ଲଜିକ୍ର କାମ କ'ଣ? ସେ ମେନଲି ଏଣ୍ଡ କରିବ, ଅର୍ କରିବ ଆଉ not କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following component of CPU control input output device, generate control signals to the other components of the computer such as read and write signals and perform the execution of instruction? ବହୁତ ଲମ୍ବା କ୍ୱେଶ୍ଚନ୍, କିନ୍ତୁ ଆପଣ ମନେ ରଖନ୍ତୁ, ବହୁତ ଇଜି ପ୍ରଶ୍ନ ଏହାର। ସେଟା ହେଉଛି କଣ୍ଟ୍ରୋଲ ୟୁନିଟ୍, ଯେଉଁଟାକି ମାନେ କ'ଣ କରିବ? ସବୁତକ ଏଠି କଣ୍ଟ୍ରୋଲ ଦେଇଛି ୱାର୍ଡ଼ ନା, ସବୁତକ CPU ଯାହା ବି ଆମେ କାମ ଦେଉଛୁ କମ୍ପ୍ୟୁଟରକୁ, ସବୁ ଏଇ CPU ମଧ୍ୟରେ କଣ୍ଟ୍ରୋଲ କିଏ କରିଥାଏ? କଣ୍ଟ୍ରୋଲ ୟୁନିଟ୍ ହିଁ କରିଥାଏ। ଠିକ୍ ଅଛି। ଏତେ ଲମ୍ବା କ୍ୱେଶ୍ଚନ୍ ଆପଣ କନଫ୍ୟୁଜ୍ ଦରକାର ନାହିଁ। ଜଷ୍ଟ କଣ୍ଟ୍ରୋଲ ଦେଇଛି ମାନେ ଆପଣମାନେ କଣ୍ଟ୍ରୋଲ ୟୁନିଟ୍ କରିବେ। Which among the following is the fastest memory in computer that hold information? ନିମ୍ନଲିଖିତ ମଧ୍ୟରୁ କୋଉଟା ହେଉଛି ସବୁଠୁ ଫାଷ୍ଟେଷ୍ଟ ମେମୋରି? ଆପଣମାନେ ଜାଣିଛନ୍ତି, ସେଟା ହେଉଛି ରେଜିଷ୍ଟର। ରେଜିଷ୍ଟର ହେଉଛି ୱାନ୍ ସବୁଠୁ ଫାଷ୍ଟେଷ୍ଟ ମେମୋରି। ଓକେ, ଆଉ ଏଇ ଯେଉଁ ରେଜିଷ୍ଟର ମାନେ କ'ଣ? ଯେଉଁଟାକି ଆମେ ଯେତେବେଳେ କମ୍ପ୍ୟୁଟରକୁ ଦେଉଛୁ, ଡାଟା ଇନପୁଟ୍ କରୁଛୁ, ସେ କେଉଁଠି ରହୁଛି? ସେ ରାମ୍ ରହୁଛି। ଓକେ, ରାମ୍ରୁ କ'ଣ ହେଉଛି? ଯେତେବେଳେ ପ୍ରୋସେସିଂ ହେବାକୁ ଯାଉଛି, ସେଇ ସମୟରେ କ'ଣ ହେଉଛି? ରାମ୍ରୁ ରେଜିଷ୍ଟରକୁ ଯାଇଥାଏ। ଓକେ, ଆଉ ରେଜିଷ୍ଟରରେ ଥାଇକି କ'ଣ ହେଇଥାଏ? CPU ତାକୁ ଏକ୍ଜିକ୍ୟୁଟ୍ କରିଥାଏ। ସେଥିପାଇଁ କ'ଣ ହେବ? ରେଜିଷ୍ଟର ହେଉଛି ସବୁଠୁ fastest memory. Which of the following is not a hardware? କେଉଁଟା ହାର୍ଡ଼ୱେର୍ ହେବ ନାହିଁ? ଦେଖନ୍ତୁ, ପ୍ରୋସେସର ଚିପ୍ ତ ହାର୍ଡ଼ୱେର୍ ହେଇପାରିବ, ପ୍ରିଣ୍ଟର ବି ହାର୍ଡ଼ୱେର୍ ହେଇପାରିବ, ମାଉସ୍ ବି ହାର୍ଡ଼ୱେର୍, କିନ୍ତୁ ଜାଭା ଯେଉଁ ରହିଛି ସେଟା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ସେଥିପାଇଁ ଆନ୍ସର ଅପସନ୍ ହେଉଛି ଆମେ ଜାଭାକୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କହୁଛୁ। Which of the following are the predominant manufacturer for desktop and laptop processor? ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ଡେସ୍କଟପ୍ ଆଉ ଲାପଟପ୍ ପ୍ରୋସେସରକୁ ଇଏ ବାହାର କରୁଛି, ମାନେ ଇଏ ମେନଲି ତିଆରି କରୁଛି? ଆପଣମାନେ ଜାଣିଛନ୍ତି, ଇଣ୍ଟେଲ୍ ବି ତିଆରି କରୁଛି, ତା ସହିତ ଯେଉଁ AMD company ଇଏ ବି ତିଆରି କରୁଛି।
ବେଲେ ବେଲେ ପଚାରିଥାଏ କ୍ୱେଶ୍ଚନ୍, AMD ର ଫୁଲ୍ ଫର୍ମ କ'ଣ? ଆପଣମାନେ କହିବେ ଆଡଭାନ୍ସ ମାଇକ୍ରୋ ଡିଭାଇସେସ୍। ସେଥିପାଇଁ ଡି ଅପସନ୍କୁ ଆମେ ରାଇଟ୍ କରୁଛୁ। Next question, which of the following is temporary storage used to hold data that is used for arithmetic and logic operation and storing its result? 12 number question answer କ'ଣ ହେଇପାରିବ ଯେ which of the following is a temporary storage, ଯେଉଁଟାକି ଆମେ ଟେମ୍ପୋରାରୀ ଷ୍ଟୋରେଜ୍ ଭାବରେ ୟୁଜ୍ କରୁଛେ, hold data that is used for arithmetic and logic operation, ଯେଉଁଟାକି arithmetic logic operation ପାଇଁ ଦରକାର, ଓକେ, ଆଉ ତା ରିଜଲ୍ଟକୁ ସେ ଷ୍ଟୋର କରିଥାଏ, ସେଟା ହେଉଛି ଏକୁମୁଲେଟର। ମନେ ରଖନ୍ତୁ, ତାକୁ କୁହାଯାଇଥାଏ ଏକୁମୁଲେଟର ବୋଲି କୁହାଯାଇଥାଏ। ALU contains a set of general purpose register known as accumulator. ଦେଖନ୍ତୁ, ଏଇ ଯେଉଁ ALU ପାଖରେ ବହୁତ ସାରା ରେଜିଷ୍ଟର ଅଛି ଆଉ ତାକୁ କୁହାଯାଇଥାଏ ଏକୁମୁଲେଟର ବୋଲି କୁହାଯାଇଥାଏ। Which of the following is a permanent storage location within the CPU used to hold binary value temporarily for manipulation and for simple calculation? 13 number question ଦେଖନ୍ତୁ, ଏଠି ଦେଇଛି ଆପଣଙ୍କ CPU ଭିତରେ ଯେଉଁ ମେମୋରି ତାକୁ କୁହାଯାଏ ରେଜିଷ୍ଟର ବୋଲି କୁହାଯାଇଥାଏ। ସେକେଣ୍ଡାରୀ ମେମୋରି ତ ହେବ ନାହିଁ କି ମେନ୍ ମେମୋରି ବି ହେବ ନାହିଁ, ଠିକ୍ ଅଛି। ଯେଉଁଟା ରେଜିଷ୍ଟର ଯେଉଁଟାକି CPU ଭିତରେ ହିଁ ଥାଏ। ମନେ ରଖନ୍ତୁ, CPU ବାହାରେ କିଏ ରହୁଛି? CPU ବାହାରେ ରହୁଛି ରାମ୍। ତାପରେ ଏଇ ଯେଉଁ ରେଜିଷ୍ଟର ପରେ କ'ଣ ଆସିବ? ଆସିବ ଆମର ହାର୍ଡ଼ ଡିସ୍କକୁ, ହାର୍ଡ଼ ଡିସ୍କ। ମନେ ରଖନ୍ତୁ, ହାର୍ଡ଼ ଡିସ୍କଟା ହେଉଛି ଆମର CPUରୁ ଆମେ ରାମ୍କୁ ଆମେ କାମ ଦେଲେ, ରାମ୍ ତା ପାଖରେ ରଖିଲା। ତାପରେ କ'ଣ ହେଉଛି? ଇଏ CPUକୁ ପଠେଇବ। CPUକୁ ପଠେଇଲେ କ'ଣ CPU ପାଇଁ ଜାଗା ଦରକାର ନା ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ, ସେଥିପାଇଁ ରେଜିଷ୍ଟର ତା ପାଖରେ ଅଛି। ତାପରେ ଆଉଟପୁଟ୍ ଆସିଲା ପରେ ଆମେ ତାକୁ ହାର୍ଡ଼ ଡିସ୍କରେ ସେଭ୍ କରିଦେଲେ ସେ ହାର୍ଡ଼ ଡିସ୍କରେ ସେଭ୍ ହେଇଯାଉଛି। Data moves in and out of the CPU through embedded wires called dash. ଯେଉଁ ଡାଟା ମାନେ କମ୍ପ୍ୟୁଟରରେ ଆମେ ଇନପୁଟ୍ କରୁଛୁ, ଆଉଟପୁଟ୍ କରୁଛୁ, ଆଉଟପୁଟ୍ ପାଉଛୁ, ସେଟା କେଉଁ ୱାୟାର୍ସ ମାଧ୍ୟମରେ ରହିଥାଏ? ସେଟା ହେଉଛି ବସ୍ ମାଧ୍ୟମରେ ରହିଥାଏ, ବସ୍ ମାଧ୍ୟମରେ। The most common buses inside the micro computer, ସବୁଠୁ ଯେଉଁ most common buses micro computer ସେଟା କ'ଣ? ଆନ୍ସର ଅପସନ୍ ଗୋଟେ ହେଉଛି ଆଡ୍ରେସ୍ ବସ୍ ହେଇପାରିବ, ଗୋଟେ ଡାଟା ବସ୍ ହେଇପାରିବ, ଆଉ ଗୋଟେ ହେଉଛି କଣ୍ଟ୍ରୋଲ ବସ୍ ମଧ୍ୟ ହୋଇପାରିବ। Which bus is used to carry data and from the memory? Which bus is used to carry data and from the memory? 16 number question, ଏଟା ହେଉଛି ଡାଟା ବସ୍ ଯେଉଁ କ'ଣ କରିଥାଏ, ଏ ଡାଟାକୁ କ୍ୟାରି କରିଥାଏ ଆମ ମେମୋରିରୁ, ହେଲା। ଏ କ'ଣ କରିଥାଏ? ଆମର ଯେଉଁ ମେମୋରିରୁ ଡାଟାକୁ କ୍ୟାରି କରିଥାଏ। Which register hold the addresses of the current instruction being executed? 17 number question କ'ଣ ଦେଇଛି କ୍ୱେଶ୍ଚନ୍? Which register ମାନେ କେଉଁ register hold the address, ଯେ କି ଆଡ୍ରେସକୁ ହୋଲ୍ଡ କରିଥାଏ, of the current instruction, ଯେଉଁଟାକି current instruction being executed, ଯେଉଁଟାକି ଏକ୍ଜିକ୍ୟୁଟ୍ ହେବାକୁ ଯାଉଛି, ହେଲା। ଯେଉଁ କରେଣ୍ଟ ଇନଷ୍ଟ୍ରକ୍ସନକୁ ଯେଉଁଟାକି ଏକ୍ଜିକ୍ୟୁଟ୍ ହେବାକୁ ଯାଉଛି, ସେଇ ଆଡ୍ରେସକୁ କିଏ ହୋଲ୍ଡ କରିଥାଏ? ସେଟା ହେଉଛି ପ୍ରୋଗ୍ରାମ କାଉଣ୍ଟର ହୋଲ୍ଡ କରି ରଖିଥାଏ, program counter. Which register held the actual instruction being executed currently by the computer? ଏଇ ସେ ସେମ୍ 18 ନମ୍ବର କ୍ୱେଶ୍ଚନ ପଚାରିଛି। Which register hold the actual instruction? ଦେଖନ୍ତୁ, ଯେଉଁ କ୍ୱେଶ୍ଚନ ଦେଇଥିଲା ଏଠି ଆପଣଙ୍କର, ଏଠି କ'ଣ ହେଇଥିଲା କହିଲେ, ଏଠି ଆପଣଙ୍କର ଯେଉଁ ଆଡ୍ରେସକୁ ହୋଲ୍ଡ କରୁଥିଲା, ହେଲା। ଦେଖନ୍ତୁ, ଏଠି ଦେଇଛି କ'ଣ? Which register hold the actual instruction being executed currently by the computer? ଯେଉଁ ସମୟରେ କମ୍ପ୍ୟୁଟର ତାକୁ ଏକ୍ଜିକ୍ୟୁଟ୍ କରୁଛି, ଆକ୍ଚୁଆଲ ଇନଷ୍ଟ୍ରକ୍ସନକୁ ଯେ ହୋଲ୍ଡ କରୁଛି, ଯେଉଁ ରେଜିଷ୍ଟର ହୋଲ୍ଡ କରୁଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଇଥାଏ ମାନେ ଇନଷ୍ଟ୍ରକ୍ସନ ରେଜିଷ୍ଟର କୁହାଯାଇଥାଏ ବା IR କୁହାଯାଇଥାଏ। ଦେଖନ୍ତୁ, ଏଇ ଯେଉଁ ଦେଇଛି ଏଟା ଆଡ୍ରେସକୁ ହୋଲ୍ଡ କରୁଛି, ଏଟା ମେନଲି ସେ ଇନଷ୍ଟ୍ରକ୍ସନକୁ ହୋଲ୍ଡ କରୁଛି, ସେଥିପାଇଁ ଆପଣମାନେ ୟାକୁ କହିବେ ଇନଷ୍ଟ୍ରକ୍ସନ ରେଜିଷ୍ଟର, ୟାକୁ କୁହାଯାଇଥାଏ program counter. Which register hold the address of memory location? ନିମ୍ନଲିଖିତ ମଧ୍ୟରୁ କେଉଁ ରେଜିଷ୍ଟର ଯିଏକି ମେମୋରି ଲୋକେସନରେ ଆଡ୍ରେସକୁ ହୋଲ୍ଡ କରିଥାଏ? ସେ ହେଉଛି memory address register, memory address register. Which register shows the result of arithmetic and logic operations such as carry, overflow or negative? ନିମ୍ନଲିଖିତ ମଧ୍ୟରୁ କେଉଁ ରେଜିଷ୍ଟର ଯିଏକି arithmetic logic ର ରିଜଲ୍ଟ ଶୋ କରିଥାଏ? ସେ ହେଉଛି କିଏ? ସେ ହେଉଛି ଷ୍ଟାଟସ୍ ରେଜିଷ୍ଟର, ଯିଏକି କ'ଣ କରିବ? arithmetic ଯାହା ବି ପ୍ଲସ୍ ମାଇନସ୍ କି ଗୁଣ ହରଣ କରୁଛୁ, ତାର ରିଜଲ୍ଟ ଶୋ କରିଥାଏ କିଏ? ଏଇ ଯେଉଁ ଷ୍ଟାଟସ୍ ରେଜିଷ୍ଟର ଶୋ କରିଥାଏ। Which of the following register hold the data value that is being stored to retrieve from the memory location? ଆଉ ଗୋଟେ କ୍ୱେଶ୍ଚନ ଦେଇଛି, which of the following register hold a data value that is being stored in retrieve from the memory location? ଯଦି ମେମୋରି ଲୋକେସନରୁ କିଛି ଡାଟାକୁ ଆମେ ଷ୍ଟୋର କରୁଛୁ କିମ୍ବା ରିଟ୍ରାଇଭ୍ କରୁଛୁ, ବୁଝିହେଲା, ଷ୍ଟୋର କିମ୍ବା ରିଟ୍ରାଇଭ୍ କରୁଛୁ, ସେଇ ଯେଉଁ ରେଜିଷ୍ଟର ତାକୁ ହୋଲ୍ଡ କରିଥାଏ, ସେଇ ରେଜିଷ୍ଟରକୁ କ'ଣ କୁହାଯାଇଥାଏ? ଏଟା ମୋର ଏହାକୁ ମେମୋରି ଡାଟା ରେଜିଷ୍ଟର ବୋଲି କୁହାଯାଇଥାଏ, ଯେ କି ମେମୋରିରୁ ଆମେ ଯଦି କୌଣସି ଆଇଟମକୁ ରିଟ୍ରାଇଭ୍ କରୁଛୁ କିମ୍ବା ଷ୍ଟୋର କରୁଛୁ କୌଣସି ଡାଟାକୁ, ସେଇ ଯେଉଁ ରେଜିଷ୍ଟର ତାକୁ ଷ୍ଟୋର କରାଯିବ, ତାକୁ କୁହାଯାଇଥାଏ ମେମୋରି ଡାଟା ରେଜିଷ୍ଟର ବୋଲି କୁହାଯାଇଥାଏ। Next question ଦେଇଛି, a device that allows entering data instruction into a computer system is called dash. 22 number question, a device, ଗୋଟେ ଡିଭାଇସ୍ ଅଛି ଯିଏକି ଆଲାଉ କରିଥାଏ କମ୍ପ୍ୟୁଟରକୁ ଡାଟା କିମ୍ବା ଇନଷ୍ଟ୍ରକ୍ସନକୁ ଏଣ୍ଟର କରିବା ପାଇଁ କମ୍ପ୍ୟୁଟର ସିଷ୍ଟମରେ, ତାକୁ କୁହାଯାଇଥାଏ ଇନପୁଟ୍ ବୋଲି କୁହାଯାଇଥାଏ।
Computer gets the input with the help of, ମାନେ କମ୍ପ୍ୟୁଟର କେଉଁଠୁ ଇନପୁଟ୍ ପାଉଛି? ମାଉସ୍, କିବୋର୍ଡ଼ ତ ହେଇପାରିବ, ଜୟଷ୍ଟିକ୍ ବି ହେଇପାରିବ। ଆନ୍ସର୍ ହେଉଛି ବୋଥ୍ ହେଲା। ପ୍ରିଣ୍ଟର ହେଇପାରିବନି, ଏଇଟା ଆଉଟପୁଟ୍ ପାଉଛୁ ଆମେ। ସେଥିପାଇଁ ଆନ୍ସର୍ ଅପସନ୍ ହେଉଛି ଡି ଅପସନ୍, ମାନେ ବୋଥ୍ ମାଉସ୍ ଆଉ କିବୋର୍ଡ଼ ହେଇପାରିବ ଆଉ ତା ସହିତ ଜୟଷ୍ଟିକ୍ ବି ହେଇପାରିବ। ମାଉସ୍ରେ ଆମେ ଯେଉଁ ପଏଣ୍ଟିଂ କରୁଛୁ, କିବୋର୍ଡ଼ରେ ଟାଇପିଂ କରୁଛୁ। Which of the following are not input device? ନିମ୍ନଲିଖିତ ମଧ୍ୟରୁ କେଉଁଟା ଇନପୁଟ୍ ଡିଭାଇସ୍ ନୁହଁ? ଦେଖନ୍ତୁ, କିବୋର୍ଡ଼ ତ ଇନପୁଟ୍ ଡିଭାଇସ୍ ହେବ, ଟ୍ରାକ୍ ବଲ୍ ବି ହେଇପାରିବ, ଲାଇଟ୍ ପେନ୍ ବି ହେଇପାରିବ। ଦେଇଛି ପ୍ଲଟର ଦେଇଛି ନା, ଏଇଟା ଆପଣଙ୍କର ମେନଲି ଇନପୁଟ୍ ଡିଭାଇସ୍ ହେବ ନାହିଁ। Which device is mostly used to enter data or information in a computer system? ନିମ୍ନଲିଖିତ ମଧ୍ୟରୁ କେଉଁ ଡିଭାଇସ୍ ଯେଉଁଟାକି ଆମେ ୟୁଜ୍ କରିଥାଉ କମ୍ପ୍ୟୁଟରକୁ ଡାଟା ଆଉ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ପାଇଁ? 25 ନମ୍ବର କ୍ୱେଶ୍ଚନ୍। ଆପଣମାନେ ମେନଲି ଏଇ କିବୋର୍ଡ଼କୁ ୟୁଜ୍ କରିପାରନ୍ତି, କିବୋର୍ଡ଼ ହେଲା ଡାଟାକୁ ମେନଲି ମାଉସ୍କୁ ବି ୟୁଜ୍ କରାଯାଉଛି, ଯେଉଁଟାକି ଡାଟାକୁ ଏଣ୍ଟର କରିବା ପାଇଁ ହେଲେ ଆମକୁ କିବୋର୍ଡ଼ ପ୍ରାୟତଃ ଦରକାର ପଡ଼ିଥାଏ। Next question, which of the following are example of pointing device? Pointing device କାହାକୁ କୁହାଯାଇଥାଏ? ମାଉସ୍ ତ ହେଇପାରେ ପଏଣ୍ଟିଂ ଡିଭାଇସ୍ ହେଇପାରିବ, ଟ୍ରାକ୍ ବଲ୍ ବି ପଏଣ୍ଟିଂ ଡିଭାଇସ୍ ହେଇପାରିବ, ଜୟଷ୍ଟିକ୍ ବି ହେଇପାରିବ, ଲାଇଟ୍ ପେନ୍ ବି ହେଇପାରିବ ଆଉ ଟଚ୍ ସ୍କ୍ରିନ୍ ମଧ୍ୟ ହେଇପାରିବ। ଅଲ୍ ହେଉଛି ଗୋଟେ ଗୋଟେ pointing device. Which of the following is not a type of mouse? ନିମ୍ନଲିଖିତ ମଧ୍ୟରୁ କେଉଁଟା ମାଉସ୍ ନୁହଁ? ଦେଖନ୍ତୁ, ଅପ୍ଟିକାଲ ମାଉସ୍ ଅଛି, ମେକାନିକାଲ ମାଉସ୍ ଅଛି, ତା ସହିତ ୱାୟାରଲେସ୍ ମାଉସ୍ ମଧ୍ୟ ରହିଛି, କିନ୍ତୁ ଯେଉଁ ଇଲେକ୍ଟ୍ରୋ ମେକାନିକାଲ ମାଉସ୍ ନାହିଁ। ସେଥିପାଇଁ ଡି ଅପସନ୍କୁ ଆମେ ରାଇଟ୍ କରୁଛୁ। Which of the keys are also known as modifier key? କାହାକୁ ମଡିଫାୟର କି କୁହାଯାଇଥାଏ? ଦେଖନ୍ତୁ, ସିଫ୍ଟକୁ ବି, କଣ୍ଟ୍ରୋଲକୁ ବି ଆଉ ଅଲ୍ଟକୁ ସମସ୍ତଙ୍କୁ ମଡିଫାୟର କି କୁହାଯାଇଥାଏ। କାହିଁକି ମଡିଫାୟର କି କୁହାଯାଉଛି? କାହିଁକିନା ସିଫ୍ଟ ଯଦି ଧରିକି ଆମେ କୌଣସି ଗୋଟେ କିକୁ ଆମେ ପ୍ରେସ୍ କରିବା, କ'ଣ ହେବ? ସେ ଏ ନ ପ୍ରେସ୍ ହେଇକି ଏ ଆସିଥାଏ। ଠିକ୍ ଅଛି। ଯଦି ମୁଁ କଣ୍ଟ୍ରୋଲ ଏ କରୁଛି, ସବୁତକ ସିଲେକ୍ଟ ଅଲ୍ ହେଇଥାଏ। ଯଦି ମୁଁ ଅଲ୍ଟ F4 କରୁଛି, ତାହେଲେ ଗୋଟେ ୱିଣ୍ଡୋକୁ ଆମେ କ'ଣ କ୍ଲୋଜ୍ କରିପାରୁଛୁ କିମ୍ବା କମ୍ପ୍ୟୁଟରକୁ ସଟ୍ଡାଉନ୍ କରିପାରୁଛୁ। ସେଥିପାଇଁ ଏସବୁକୁ କୁହାଯାଇଥାଏ କ'ଣ? ମଡିଫାୟର କି ବୋଲି କୁହାଯାଇଥାଏ। Which key are also known as toggle key? Toggle key କାହାକୁ କୁହାଯାଇଥାଏ? ଟୁଗୁଲ କି ଆପଣ କ'ଣ ମୁଁ କହିଦେଉଛି ଆଗରୁ। ଯଦି ଆପଣଙ୍କର ତାକୁ ଅନ୍ କରିବେ ଗୋଟେ କାମ ହେବ, ଅଫ୍ କରିଲେ ଗୋଟେ କାମ ହେବ। ଏଇ କ୍ୱେଶ୍ଚନ୍ ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। ଟୁଗୁଲ କି ତାକୁ ଅଫ୍ କଲା ମାନେ ଗୋଟେ କାମ ହେବ, ଅନ୍ କଲା ମାନେ ଗୋଟେ କାମ ହେବ। ସେଟା ହେଉଛି କ୍ୟାପ୍ସ ଲକ୍ ଆଉ ନମ୍ ଲକ୍। ଯଦି ଆମେ କ୍ୟାପ୍ସ ଲକ୍କୁ ଅନ୍ କରିବା, ବଡ଼ ଏ ଆମେ ଯଦି ପ୍ରେସ୍ କରୁଛୁ, ଛୋଟ ଏ ଆସିବ। ଓକେ, ଆଉ ନମ୍ ଲକ୍ ଯଦି ଆମେ ଅଫ୍ କରିଦେବା, ତାହେଲେ ଆପଣଙ୍କର ଏଇ ଯେଉଁ ନମ୍ବର କି କାମ କରିବ ନାହିଁ। Which key is used to indent paragraph? ଏଇ କ୍ୱେଶ୍ଚନ୍ ମଧ୍ୟ ପ୍ରାୟତଃ ପରୀକ୍ଷାରେ ଆସିଥାଏ। ଟ୍ୟାବ୍ କିକୁ ଆମେ ପ୍ରେସ୍ କରିକି ଆମର ପାରାଗ୍ରାଫକୁ ଆମେ ଯେଉଁ ଇଣ୍ଡେଣ୍ଟ କରିପାରିବା। Which key is used to open start menu? Start ମେନୁକୁ click ମାନେ ଓପନ୍ କରିବା ପାଇଁ ୱିଣ୍ଡୋଜ୍ ବଟନ୍ ପ୍ରେସ୍ କରାଯାଇଥାଏ। Which key is used to erase data from the computer's memory and characters on the screen? Obviously delete button କୁ ଆମେ ପ୍ରେସ୍ କରିଥାଉ। ଠିକ୍ ଅଛି। ଆପଣମାନେ ଜାଣିଛନ୍ତି, ଯଦି ଆପଣଙ୍କ ଡାଟାକୁ କିମ୍ବା କମ୍ପ୍ୟୁଟର ମେମୋରିରୁ କୌଣସି କ୍ୟାରେକ୍ଟରକୁ ଆମେ ଡିଲିଟ୍ କରିବାକୁ ଚାହୁଁଛୁ, ତାହେଲେ ଆମକୁ ଡିଲିଟ୍ ବଟନ୍ ପ୍ରେସ୍ କରିବାକୁ ପଡ଼ିବ। The first computer architecture was design in, କେଉଁ ବର୍ଷ ପ୍ରଥମ କମ୍ପ୍ୟୁଟର ଆର୍କିଟେକ୍ଚର ଡିଜାଇନ୍ କରାଯାଇଥିଲା? ଏଇଟା ହେଉଛି 1970, 1970। Next question, which bus is used to connect external device? ଆମେ ଅବଭିୟସଲି ଏକ୍ସଟର୍ନାଲ ବସ୍ ହିଁ ୟୁଜ୍ କରିଥାଉ। ଓକେ, ଏକ୍ସଟର୍ନାଲ ଡିଭାଇସ୍ କନେକ୍ଟ କରିବା ପାଇଁ ଆମେ ଏକ୍ସଟର୍ନାଲ ବସ୍ ୟୁଜ୍ କରିବା। Which of the following is not an integral part of the computer system? ନିମ୍ନଲିଖିତ ମଧ୍ୟରୁ କେଉଁଟା କମ୍ପ୍ୟୁଟର ସିଷ୍ଟମର ଇଣ୍ଟିଗ୍ରାଲ ପାର୍ଟ ନୁହଁ? 35 କ୍ୱେଶ୍ଚନ୍। ଦେଖନ୍ତୁ, CPU ତ ହେଇପାରିବ, ମାଉସ୍ ବି ହେଇପାରିବ, ମନିଟର ବି, କିନ୍ତୁ UPS ହେଉଛି ଇଣ୍ଟିଗ୍ରାଲ ପାର୍ଟ ନୁହଁ। Which of the following device provide surge protection and battery backup power during a power outage? ୟାକୁ ଆମେ କହୁଛୁ UPS କହୁଛୁ। UPS ମାନେ କ'ଣ? ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ, ଯିଏକି ଆମ କମ୍ପ୍ୟୁଟରକୁ ପାୱାର ସପ୍ଲାଏ କରିଥାଏ। ମନେକର ଯେଉଁ ଲାଇନ୍ ଚାଲିଗଲା, କମ୍ପ୍ୟୁଟର ହଠାତ୍ ଅଫ୍ ହେବନି, ଆମକୁ ମିନିମମ୍ ସେ 15ରୁ 20 ମିନିଟ୍ ସମୟ ଦେଇଥାଏ power protection. Next question, which of the following is a temporary storage location attached to CPU for input and output operation? 37 question. ଆଉ ମନେ ରଖନ୍ତୁ, ଆମର ଯେଉଁ ସିପିୟୁରେ ଗୋଟେ ଆଟାଚ୍ କରାଯାଇଥାଏ ଷ୍ଟୋରେଜ୍ ଲୋକେସନ୍, ଯେଉଁଟାକି ଟେମ୍ପୋରାରୀ ହୋଇଥାଏ, ଯାକୁ ଆମେ ଇନପୁଟ୍ ଆଉଟପୁଟ୍ ଅପରେସନ୍ କରିବା ପାଇଁ, ସେଟା ହେଉଛି ବଫର କୁହାଯାଇଥାଏ, buffer memory. Next question, which of the following is used to measure the speed of the CPU? CPU ର ସ୍ପିଡକୁ ମାପିବା ପାଇଁ ଆମେ କ'ଣ ୟୁଜ୍ କରିଥାଉ? ୟାକୁ ଆମେ କହୁଛୁ କ୍ଲକ୍ ସ୍ପିଡ୍ ୟୁଜ୍ କରିଥାଉ। ଠିକ୍ ଅଛି। Clock speed is the speed of the CPU at which processor execute instruction. ଆମେ କହୁଛୁ ମେନଲି କ୍ଲକ୍ ସ୍ପିଡ୍ ଯେତେ ଅଧିକ ରହିବ, ମେନଲି ତାର ସ୍ପିଡ୍ ସେତିକି ଅଧିକ ରହିବ। A uniform interval of CPU time allocated for performing task called. 39 question. ଦେଖନ୍ତୁ, ଯେଉଁ ଟାଇମ୍ ଲାଗୁଛି ଗୋଟେ କାମକୁ ପରଫର୍ମ କରିବା ପାଇଁ CPU, ସେଇ ସମୟକୁ ଟାଇମ୍ ସ୍ଲାଇସ୍ କୁହାଯାଇଥାଏ, time slice. What is the full form of DMA? DMA ମାନେ କ'ଣ? ଡାଇରେକ୍ଟ ମେମୋରି ଆକ୍ସେସ୍ କୁହାଯାଇଥାଏ।
Which of the following statement is not correct about DMA? DMA କୁ ନେଇ କୋଉଟା ଠିକ୍ ନୁହଁ ଦେଇଛି। 41 କ୍ୱେଶ୍ଚନ୍ ଟିକେ ଆମକୁ ପଢ଼ିବାକୁ ଭଲସେ ପଡ଼ିବ। ଦେଖନ୍ତୁ, ଦେଇଛି DMA is much faster and more efficient than CPU processor to perform IO to the computer system. ଏଟା ହେଇପାରିବ। DMA send data from the memory to IO device directly without using CPU in the computer. ଏଇଟା ବି ହେଇପାରିବ। DMA takes a lot of time to transfer data from the memory. ଏଟା ଭୁଲ ଅଛି। କେବେ ବି ସେ ଅଧିକ ସମୟ ନେଇନଥାଏ, ସେ ମେନଲି କମ୍ ସମୟ ନେଇଥାଏ। ସେଥିପାଇଁ ଆମେ ସି ଅପସନ୍କୁ ରାଇଟ୍ କରୁଛୁ। Next question, CPU is fabricated in a single integrated circuit board that known as dash. ଏଟାକୁ ମାଇକ୍ରୋପ୍ରୋସେସର କୁହାଯାଇଥାଏ। ଆଉ 42 question जो microprocessor right answer, CPU is fabricated on a single integrated circuit board that is not microprocessor. The main task of the central processing unit, जो CPU ର main task କ'ଣ ଆପଣମାନେ ଜାଣିଛନ୍ତି? ମେନ୍ ଟାସ୍କ କ'ଣ ହେଇପାରିବ? ମେନ୍ କାମ ହେଉଛି କ୍ୟାରି ଆଉଟ୍ ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ୍, ଠିକ୍ ଅଛି, ଏ ପ୍ରୋଗ୍ରାମ କ୍ୟାରି କରିବ, ତା ସହିତ ଡାଟାକୁ ଷ୍ଟୋର ମଧ୍ୟ କରିପାରିବ ନାହିଁ ଇଏ। ତା ସହିତ ସି ଅପସନ୍ ଠିକ୍ ଅଛି, ପ୍ରୋସେସ୍ ଡାଟା ଇନଫର୍ମେସନ୍ ଆଉ ରହିଲା କ୍ୟାରି ଆଉଟ୍ ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ୍। ସେଥିପାଇଁ ଏ କୁ ବି ଆମେ ରାଇଟ୍ କରୁଛୁ ଆଉ ସି କୁ ମଧ୍ୟ ରାଇଟ୍ କରୁଛୁ। Which of the following unit helps to establish the communication between memory and ALU in the computer? Which of the following unit help to establish the communication between memory and ALU? ଏଟା ହେଉଛି ଆମର CPU, ଯିଏକି ମେନଲି ମେମୋରି ଆଉ ALU ମଧ୍ୟରେ କମ୍ୟୁନିକେସନ୍ ଜେନେରେଟ୍ କରିଥାଏ। Internal memory of central processing unit nothing but dash. 45 question. ଦେଖନ୍ତୁ, ଏ ଯେଉଁ ଇଣ୍ଟରନାଲ ମେମୋରି ଅଛି CPU ଭିତରେ, ତାକୁ ରେଜିଷ୍ଟର ବୋଲି କୁହାଯାଇଥାଏ, ଏ ସେଟ୍ ଅଫ୍ ରେଜିଷ୍ଟର ବୋଲି କୁହାଯାଉଛି। Which of the following is invented the first microprocessor? Microprocessor first କିଏ ବାହାର କରିଥିଲେ? ସେ ହେଉଛନ୍ତି Ted Hoff. Okay. The microprocessor consist of millions of dash. ଏହାକୁ ଟ୍ରାଞ୍ଜିଷ୍ଟର ବୋଲି କୁହାଯାଇଥାଏ। ବହୁତ ସାରା ଟ୍ରାଞ୍ଜିଷ୍ଟର ମାନେ ମାଇକ୍ରୋପ୍ରୋସେସର ଭିତରେ ରହିଥାଏ। The microprocessor of a computer system, ଦେଖନ୍ତୁ, ଇଏ ତ ମେନଲି ଅଣ୍ଡରଷ୍ଟାଣ୍ଡ ମେସିନ୍ ଲାଙ୍ଗୁଏଜ ଆଉ ଲୋ ଲେଭେଲ, ଏଇଟା ହେଇପାରିବ ଲାଗୁଛି, କାହିଁକିନା ସେ ମେସିନ୍ ଲାଙ୍ଗୁଏଜ ବୁଝିପାରିବ। ଓକେ, ତା ସହିତ ଲୋ ଲେଭେଲ ଲାଙ୍ଗୁଏଜ ଏ ବୁଝିପାରିବ ନାହିଁ, ଲୋ ଲେଭେଲ ଭୁଲ ଅଛି। ତାପରେ understand machine language and high level language ଭୁଲ ଅଛି। ଅଣ୍ଡରଷ୍ଟାଣ୍ଡ ଓନ୍ଲି ମେସିନ୍ ଲାଙ୍ଗୁଏଜ ହେଇପାରିବ, ଅଣ୍ଡରଷ୍ଟାଣ୍ଡ ତ ଓନ୍ଲି ଆସେମ୍ବଲି ଲାଙ୍ଗୁଏଜ ଭୁଲ ଅଛି, କାହିଁକିନା କମ୍ପ୍ୟୁଟର ଯେଉଁ ରହିଛି ଆମର କମ୍ପ୍ୟୁଟର, ସେ ମେନଲି ମେସିନ୍ ଲାଙ୍ଗୁଏଜ ହିଁ ବୁଝିଥାଏ। ଠିକ୍ ଅଛି। Which memory unit communicate directly with the CPU? ମାନେ କେଉଁ ମେମୋରି ଯିଏକି CPU ସହିତ ଡାଇରେକ୍ଟ କମ୍ୟୁନିକେଟ୍ କରିଥାଏ, ସେଟା ହେଉଛି ମେନ୍ ମେମୋରି ହେଲା। ମେନ୍ ମେମୋରି କ'ଣ କରିବ? ଇଏ ଡାଇରେକ୍ଟ CPU ସହିତ କମ୍ୟୁନିକେଟ୍ କରିପାରୁଛି। Which memory is used for storing data and program instruction currently being executed by CPU? 50 number question, जो क्वेश्चन ଦେଇଛି, which memory is used for storing data and program instruction currently being executed by CPU? ଏଟାକୁ ଆମେ କହୁଛୁ ଇଣ୍ଟରନାଲ ମେମୋରି କହିଥାଉ, ଯେ କି ଯେଉଁ ସମୟରେ ଡାଟା ଏକ୍ଜିକ୍ୟୁଟ୍ ହେଉଛି, ସେଇ ସମୟରେ ଏଇ ଡାଟାକୁ ସେ ଷ୍ଟୋର କରିବ। Which of the following components remains on the motherboard? ଯେଉଁ ମଦରବୋର୍ଡରେ କେଉଁ କମ୍ପୋନେଣ୍ଟ ସବୁ ରହିଥାଏ? 51 ନମ୍ବର କ୍ୱେଶ୍ଚନ୍। ଆପଣମାନେ ଜାଣିଛନ୍ତି, ଏଠି PCI slot ରହୁଛି, ସିମସ୍ ବ୍ୟାଟେରୀ ରହୁଛି, କେସ୍ ଫ୍ୟାନ୍ ରହୁଛି, ତାପରେ ଏକ୍ସପାନ୍ସନ୍ ସ୍ଲଟ୍ ରହୁଛି। ଅଲ୍ ହେଉଛି right answer. The read and write operation in the computers is carried out through dash. 52 number question. ଦେଖନ୍ତୁ, ଏଥିରେ ଆମେ ଦେଖନ୍ତୁ ଯେଉଁ ରିଡ୍ ରାଇଟ୍ ଅପରେସନ୍ ହେଉଛି ଆଉ ୟାକୁ ମେନଲି କିଏ କଣ୍ଟ୍ରୋଲ କରିଥାଏ? ସେ କଣ୍ଟ୍ରୋଲ ବସ୍ ହିଁ କରିଥାଏ, CONTROL, control bus. Which of the following keys should be pressed to move the beginning of a line of text? Obviously ଆମେ home button press କରୁଛୁ। ଯଦି ଆମେ କୌଣସି ଟେକ୍ସଟ ଲାଇନ୍ର ଟେକ୍ସଟ ପୁରା ବିଗିନିଂକୁ ଆସିବା ପାଇଁ ଆମେ କେଉଁ ବଟନ୍ ପ୍ରେସ୍ କରୁଛୁ? ହୋମ୍ ବଟନ୍ ପ୍ରେସ୍ କରୁଛୁ। ଦେଇଛି, which key is used to launch start button? Obviously ଆମେ ୱିଣ୍ଡୋଜ୍ ବଟନ୍କୁ କ୍ଲିକ୍ କରିକି ବଟନ୍କୁ ଷ୍ଟାର୍ଟ କରିପାରିବା, ୱିଣ୍ଡୋଜ୍କୁ ଷ୍ଟାର୍ଟ କରିପାରିବା। What kind of device in computer mouse? Obviously input device ହେଉଛି computer mouse. Which button is known as middle button used third mouse button? 56 number question, answer କ'ଣ ଆସିବ? ଯେଉଁଟାକୁ ସ୍କ୍ରଲ୍ ହୁଇଲ୍ ବି କୁହାଯାଇଥାଏ, ଯେଉଁଟାକି ଆପଣଙ୍କର ମାଉସ୍ ରହିଲା, ଏମିତି ରହିଲା, ମାନେ ନାହିଁ, ଏମିତି ମାଉସ୍ ରହିଲା, ଏପଟେ ରାଇଟ୍ କ୍ଲିକ୍ ରହିଲା, ଏପଟେ ଲେଫ୍ଟ କ୍ଲିକ୍ ରହିଲା, ମଝିରେ କ'ଣ ଥାଏ? ମଝିରେ ଥାଏ ଆମର ସ୍କ୍ରଲ୍ ହୁଇଲ୍ ଥାଏ। Next question, joystick is primarily used for which purpose? ଦେଖନ୍ତୁ, ଜୟଷ୍ଟିକ୍ କାହିଁକି ୟୁଜ୍ କରାଯାଉଛି? ଜୟଷ୍ଟିକ୍କୁ ଆମେ ଗେମିଂ, କମ୍ପ୍ୟୁଟର ଗେମିଂ କରିବା ପାଇଁ ୟୁଜ୍ କରିଥାଉ। Which input device moves in all directions, control the movement of the cursor and continues moving the in previously pointing direction? 58 question ଟିକେ ଲମ୍ବା କ୍ୱେଶ୍ଚନ୍ ଅଛି, କିନ୍ତୁ ଆମେ କରିପାରିବା। Which input device moves in all direction, ଯେ କି all direction ରେ ବୁଲି ପାରିବ, control the movement of the cursor, ତାପରେ cursor movement କୁ control କରିବ, ତା ସହିତ ଆମେ ଯୋଉଠି ପଏଣ୍ଟିଂ ବୁଲେଇବା ସେ ସେପଟେ ଘୁରିଥାଏ, ସେଟା ହେଉଛି ଜୟଷ୍ଟିକ୍।
ମନେ ରଖନ୍ତୁ। Next question, which of the following input device is handheld electro optical pointing device that is used for making drawing, graphics and menu selection? Drawing ପାଇଁ ୟୁଜ୍ କରିପାରିବା, ଗ୍ରାଫିକ୍ସ ପାଇଁ ୟୁଜ୍ କରିପାରିବା, ମେନୁ ସିଲେକ୍ସନ୍ ପାଇଁ ମଧ୍ୟ ଆମେ ୟୁଜ୍ କରିବା। ସେଟା ହେଉଛି କ'ଣ? ତାକୁ ଆମେ କହୁଛୁ light pen. Light pen mainly graphics ପାଇଁ ୟୁଜ୍ କରାଯାଇଥାଏ ଆଉ ଲାଇଟ୍ ପେନ୍ରେ ପ୍ରାୟତଃ ଗ୍ରାଫିକ୍ସ ଡିଜାଇନ୍ କରିବା ପାଇଁ ବା ଡ୍ର କରିବା ପାଇଁ ଭଲ ହୋଇଥାଏ। Next question, which input device is mainly used to detect marks on paper? Obviously ଆମେ OMR sheet use କରୁଛୁ, ଯେଉଁଟାକି ପେପର ଯେଉଁ ମାର୍କକୁ ଡିଟେକ୍ଟ କରିବା ପାଇଁ OMR sheet use କରାଯାଇଥାଏ। Which of the following input device is used for making marking attendance of employees, student, organization and security purpose? ଏବେ ତ ଆପଣମାନେ ଜାଣିଛନ୍ତି, ଆଗରୁ କ'ଣ ହେଉଥିଲା, ଆମେ ସାଇନ୍ କରୁଥିଲେ ଖାତାରେ, କିନ୍ତୁ ଏବେ ସାଇନ୍ କରାଯାଉନି। ଏବେ ବାୟୋମେଟ୍ରିକ୍ ସେନ୍ସର ଲାଗିଛି, ଯାଇକି ଆପଣ ଯଦି ଯାଇକି ସେଠି ନିଜ ଆଖି ଦେଖେଇବେ, ସେ ଜାଣିପାରିବ ଆସିଗଲା। ଆମେ କହୁଛୁ ସି ଅପସନ୍। କ୍ୱେଶ୍ଚନ୍ ବୁଝିହେଲା? Which of the following input device is used for marking attendance of employees, student in organization and security purpose? Biometric sensor. Which input device is widely used for acquiring textual data from image? ଯେଉଁଟାକି ଆମେ ଟେକ୍ସଚୁଆଲ ଡାଟା ମାନେ କ'ଣ କହିବା? ଯେଉଁ ଡାଟାକୁ ଆମେ ଇମେଜ୍ ମାଧ୍ୟମରେ କମ୍ପ୍ୟୁଟରକୁ ପଠାଉ, ସେଟା ହେଉଛି କ'ଣ? ସ୍କାନର ବୋଲି କୁହାଯାଇଥାଏ। ସ୍କାନରରେ ଆମେ କ'ଣ କରୁଛୁ? ସରି, ଭୁଲ କହିଲି। Which input device is widely used to acquiring textual data from image? ଠିକ୍ ଅଛି, ଇମେଜରୁ ଆମେ ଟେକ୍ସଚୁଆଲ ଡାଟା କହୁଛୁ, ମାନେ ଏଠି OCR ହେବ। ଦେଖନ୍ତୁ, ଟେକ୍ସଟକୁ ଯେ ଇମେଜରେ କନଭର୍ଟ କରୁଛି ତାକୁ କୁହାଯାଇଥାଏ ସ୍କାନର କୁହାଯାଇଥାଏ, ଆଉ ଯିଏକି ଇମେଜରୁ ଟେକ୍ସଟକୁ କନଭର୍ଟ କରୁଛି ତାକୁ କୁହାଯାଇଥାଏ OCR, ଯାହାର ଫୁଲ୍ ଫର୍ମ ହେଉଛି optical character recognition. Optical character recognition is used for preparation of desk, electric bills, ତାପରେ ଇନ୍ସୁରାନ୍ସ ପ୍ରିମିୟମ, ଟେଲିଫୋନ୍ ବିଲ୍ସ, ଆଉ ଦେଇଛି all of this above. 63 number question, optical character recognition is used for electric bills, insurance premium ଆଉ ଟେଲିଫୋନ୍ ଲାଇନ୍ସ। ଠିକ୍ ଅଛି, ସବୁ ଯାକ ଠିକ୍ ଅଛି। What is the full form of MICR? MICR full form କ'ଣ? ଦେଖନ୍ତୁ, ଆମେ ଜାଣିଛୁ ୟାକୁ ମ୍ୟାଗ୍ନେଟିକ୍ ଇଙ୍କ କୋଡ୍ ରେକଗ୍ନାଇଜେସନ୍ କୁହାଯାଇଥାଏ। ଆମେ କହୁଛୁ ଡି ଅପସନ୍। ଆଉ MICR କେଉଁଠି ୟୁଜ୍ କରାଯାଇଥାଏ? ବ୍ୟାଙ୍କରେ ୟୁଜ୍ କରାଯାଇଥାଏ। କାହିଁକି ବ୍ୟାଙ୍କରେ ୟୁଜ୍ କରାଯାଇଥାଏ? ବ୍ୟାଙ୍କର ଯେଉଁ ଚେକ୍, ଆମେ ଯେଉଁ ଚେକ୍ ଦିଆଯାଇଥାଏ, ଚେକ୍କୁ ଚେକ୍ କରିବା ପାଇଁ, ଚେକ୍ଟା ଠିକ୍ ଅଛି କି ନାହିଁ ତାକୁ ଚେକ୍ କରିବା ପାଇଁ MICRକୁ ୟୁଜ୍ କରାଯାଇଥାଏ। Which input device is used in banks for processing check to recognize the magnetic encoding numbers printed at the bottom of a check? Obviously answer ହେଉଛି MICR ହେଲା। MICR କୁ ୟୁଜ୍ କରାଯାଇଥାଏ ବ୍ୟାଙ୍କରେ, ଯେଉଁଟାକି ଚେକ୍କୁ ପ୍ରୋସେସିଂ କରିବା ପାଇଁ। Next question, which of the following are the type of smart card reader? କୋଉଟା ହେଉଛି ସ୍ମାର୍ଟ କାର୍ଡ଼ ରିଡର? ଦେଖନ୍ତୁ, ଏଠି ଆପଣଙ୍କର ମେମୋରି କାର୍ଡ଼ ରିଡର ବି ହେଇପାରିବ ଆଉ ମାଇକ୍ରୋ ପ୍ରୋସେସର କାର୍ଡ଼ ମଧ୍ୟ ହେଇପାରିବ। Next question, which input device is used for to recognize the physical or behavioral traits of the individual? 67 number question, ବହୁତ ଇଜି ପ୍ରଶ୍ନ, ଯେଉଁଟାକି ଜଣଙ୍କର ଇଣ୍ଡିଭିଜୁଆଲର ମାନେ ଯେଉଁ ଫିଜିକାଲ ଆଉ ତାର ବିହେଭିୟରାଲ ଟ୍ରେଟ୍କୁ ରେକଗ୍ନାଇଜ୍ କରିବା ପାଇଁ ବାୟୋମେଟ୍ରିକ୍ ସେନ୍ସରକୁ ୟୁଜ୍ କରାଯାଇଥାଏ। Which of the following optical input device convert data and image on paper into digital form? Obviously scanner କ'ଣ କରିଥାଏ? ଇଏ ମେନଲି ଡାଟା ଆଉ ଇମେଜକୁ ଇଏ ଡିଜିଟାଲ ଫର୍ମରେ କନଭର୍ଟ କରିଥାଏ, ସେଟା ହେଉଛି ସ୍କାନର। ସ୍କାନର ଡି ଅପସନ୍ ବି ଦେଇଛି scanner. Which of the following is a video capturing device? କାହାକୁ ଭିଡ଼ିଓ କ୍ୟାପଚରିଂ ଡିଭାଇସ୍ କୁହାଯାଇଥାଏ? ଆପଣମାନେ ଜାଣିଛନ୍ତି, ଆନ୍ସର ଅପସନ୍ ହେଉଛି web camera. Web camera is one type of video capturing device that capture our videos when we are attend some meeting or live performing, etc. Next question, what kind of device is a digital camera? Digital camera କୋଉ ଟାଇପ୍ର ଡିଭାଇସ୍? ଅବଭିୟସଲି ଏଟାକୁ ଆମେ ଇନପୁଟ୍ ଡିଭାଇସ୍ ବୋଲି କହୁଛୁ। Next question, which of the following device is visual display unit, VDU? VDU ମାନେ କ'ଣ? ଯେଉଁଟାକି ଭିଜୁଆଲ ଡିସପ୍ଲେ ୟୁନିଟ୍, ଟିଭିକୁ ଭିଡ଼ିଓ ବି କୁହାଯାଇଥାଏ। ଆଉ ଏଟା ୱାନ୍ ଟାଇପ୍ ଅଫ୍ ପ୍ରୋଜେକ୍ଟର ବା ମନିଟର ବି କହୁଛୁ ଆମେ। 71 କ୍ୱେଶ୍ଚନ୍ ଆନ୍ସର୍ ହେଇପାରିବ। ୟାକୁ ମନିଟର କହିଲେ ଆନ୍ସର୍ ଠିକ୍ ବେଶୀ ହେବ। ମନିଟର ହେଉଛି ରାଇଟ୍, ଭିଡ଼ିଓ ମାନେ monitor. The clarity of an image depend on which factors? ଆପଣମାନେ ଜାଣିଛନ୍ତି, ଗୋଟେ ଯେଉଁ ଇମେଜ୍ର କ୍ଲାରିଟି କାହା ଉପରେ ଡିପେଣ୍ଡ କରିଥାଏ? ସ୍କ୍ରିନ୍ର ରେଜୁଲେସନ୍ ଉପରେ କରିବ, ଡଟ୍ ପିଚ୍ ଉପରେ ଡିପେଣ୍ଡ କରିଥାଏ, ତା ସହିତ ରିଫ୍ରେଶ୍ ରେଟ୍ ମଧ୍ୟ ଇଏ ଡିପେଣ୍ଡ କରିଥାଏ। ତେଣୁ ଆନ୍ସର୍ ହେଉଛି ଡି ଅପସନ୍କୁ ଆମେ ରାଇଟ୍ କରୁଛୁ। What is the full form of CRT? ଆପଣମାନେ ଜାଣିଛନ୍ତି, CRT monitor ଆଗ ଆସୁଥିଲା, ଏବେ ତ CRT monitor ଆସୁନାହିଁ, ଏବେ ଫ୍ଲାଟ୍ ପ୍ୟାନେଲ୍ ଆସୁଛି ବା LCD monitor ଆସୁଛି। ଆଗରୁ ଆସୁଥିଲା କ'ଣ? ଟିଭି ଟାଇପ୍ର ଆସୁଥିଲା, ମାନେ ଏମିତି ଲମ୍ବା ହେଇକି ଆଉ ଟିଭି ଭଳିଆ ଆସୁଥିଲା। ୟାକୁ କୁହାଯାଉଛି କ୍ୟାଥୋଡ୍ ରେ ଟ୍ୟୁବ୍ ବୋଲି କୁହାଯାଉଛି। ନେକ୍ସଟ କ୍ୱେଶ୍ଚନ୍, LCD ୟାର ଫୁଲ୍ ଫର୍ମ କ'ଣ? ଏଟା ହେଉଛି ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ।
TFT ର ଫୁଲ୍ ଫର୍ମ କ'ଣ? ଏଟା ମଧ୍ୟ ଗୋଟେ TFT ମଧ୍ୟ ଟାଇପ୍ର ମନିଟର, ୟାକୁ କୁହାଯାଏ ଥିନ୍ ଫିଲ୍ମ ଟ୍ରାଞ୍ଜିଷ୍ଟର କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, LED ର ଫୁଲ୍ ଫର୍ମ କ'ଣ? এই କ୍ୱେଶ୍ଚନ୍ ପରୀକ୍ଷାରେ ଆସିଥାଏ। ୟାକୁ ଆମେ କ'ଣ କହୁଛୁ? LED ଦେଇଛି, ଲାଇଟ୍ ଏମିଟେଡ୍ ଡାୟୋଡ୍ ହେଇପାରିବ, ଆଉ ଦେଇଛି ଲାଇଟ୍ ଏମିଟେଡ୍ ଡାୟୋଡ୍, ଏ ଭୁଲ ଅଛି। ତାପରେ ଲିକ୍ୱିଡ ଏମିଟେଡ୍ ଡାୟୋଡ୍, ଏ ବି ଠିକ୍ ଅଛି, ମାନେ ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the speed of a printer is measured in, ମାନେ ଗୋଟେ ପ୍ରିଣ୍ଟର ସ୍ପିଡ୍ କେଉଁଥିରେ ମପା ଯାଇଥାଏ? ଏଟା କ୍ୟାରେକ୍ଟର ପର ସେକେଣ୍ଡ ଠିକ୍ ଅଛି, ଲାଇନ୍ସ ପର ମିନିଟ୍ ଠିକ୍ ଅଛି, ତାପରେ ପେଜ୍ ପର ମିନିଟ୍ ଠିକ୍ ଅଛି। ଆମେ କହୁଛୁ all of the above. Next question, what kind of device is a printer? Printer ହେଉଛି ଆଉଟପୁଟ୍ ଡିଭାଇସ୍, ମନେ ରଖନ୍ତୁ। Next question, the resolution of printer is numerically measured in, ଆପଣମାନେ ଜାଣିଛନ୍ତି ଯେଉଁ ପ୍ରିଣ୍ଟର ରେଜୁଲେସନ୍ କେଉଁଠି ମପା ଯାଇଥାଏ, ସେଟା ହେଉଛି DPI। ଏ କ୍ୱେଶ୍ଚନ୍ ପ୍ରାୟତଃ ପରୀକ୍ଷାରେ ଆସିଥାଏ, ହେଲା। ଡଟ୍ସ ପର ଇଞ୍ଚ ବୋଲି କୁହାଯାଏ ତାର full form. Which of the following device is are both input and output device? ଯେଉଁଟାକି ଇନପୁଟ୍ ବି ହେଇଥିବ ଆଉ ଆଉଟପୁଟ୍ ବି ହେଇଥିବ, ସେଟା ହେଉଛି କ'ଣ? ପ୍ଲଟର, ଇଏ ତ ଇନପୁଟ୍ ଆଉଟପୁଟ୍ ହେବ ନାହିଁ। ମଡେମ୍, ଏ ବି ତ ହେବ ନାହିଁ। ଟଚ୍ ସ୍କ୍ରିନ୍ ହେଇପାରିବ, ହେଡ଼ସେଟ୍ ଭୁଲ ଅଛି, ଆଉ ଅଲ୍ ଏକ୍ସେପ୍ଟ ପ୍ଲଟର। 80 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ମଡେମ୍ ତ ଆମର ଇନପୁଟ୍ ଆଉଟପୁଟ୍ ହେଇପାରିବ, ତାପରେ ଟଚ୍ ସ୍କ୍ରିନ୍ ତ ହେଇପାରିବ, ହେଡ଼ସେଟ୍ ଆମେ ହଁ ଠିକ୍ ଅଛି। ହେଡ଼ସେଟ୍ ମାନେ କ'ଣ? ଯେଉଁଟା ଆମେ ଯେଉଁ କାନରେ ଲଗାଉଛୁ, କଥା ବି ହେଇପାରୁଛୁ, ଇନପୁଟ୍ ବି ଦେଇପାରୁଛୁ, ଆଉଟପୁଟ୍ ବି ପାଉଛୁ। ହେଡ଼ସେଟ୍ ବି ହେଇପାରେ, ଟଚ୍ ସ୍କ୍ରିନ୍ ବି ହେଇପାରେ। ମଡେମ୍ ବି କ'ଣ? ମଡେମ୍ରେ ଆମେ ଡାଟାକୁ ରିସିଭ୍ ବି କରୁଛୁ, ଡାଟାକୁ ସେଣ୍ଡ ବି କରୁଛୁ। ତେବେ ଆନ୍ସର୍ ହେଉଛି ଇ ଅପସନ୍। ମନେ ରଖନ୍ତୁ, ପ୍ଲଟରକୁ ଛାଡ଼ିଦେଲା ପରେ ସବୁ ତ କହୁଛନ୍ତି mainly both input and output device. Which of the following device use a pen, pencil, marker or other writing tools for creating vector diagrams? Obviously ଆମେ କାହାକୁ ୟୁଜ୍ କରୁଛୁ? ଯେଉଁଟାକି ଆପଣଙ୍କର mainly pen, pencil, marker, ୟାକୁ ୟୁଜ୍ କରିକି ଗୋଟେ ଗ୍ରାଫିକ୍ସ କ୍ରିଏଟ୍ କରିପାରୁଛୁ, ସେଟା ହେଉଛି କ'ଣ? ତାକୁ କୁହାଯାଇଥାଏ plotter. Device use pen, pencil, marker or other writing tools for creating a vector graphics, ତାକୁ କୁହାଯାଇଥାଏ ପ୍ଲଟର। କାହିଁକିନା ପ୍ଲଟରରେ ଆପଣଙ୍କର ମେନଲି ଆମେ ଗ୍ରାଫିକ୍ସକୁ ପ୍ରିଣ୍ଟ କରିଥାଉ। What kind of device are headphones and speaker? ସ୍ପିକରଟା ହେଉଛି କେଉଁ ଟାଇପ୍ର ଡିଭାଇସ୍? ସ୍ପିକର ଦେଖନ୍ତୁ, ଏଇ ଯେଉଁ ହେଡ଼ଫୋନ୍ସ ଆଉ ସ୍ପିକର ହେଉଛି, ଏଟା ମେନଲି ଆଉଟପୁଟ୍ ଡିଭାଇସ୍ ହେଇଥାଏ। Next question, what is the full form of USB? USB ର ଫୁଲ୍ ଫର୍ମ କ'ଣ? ଆପଣମାନେ ସମସ୍ତେ ଜାଣିଛନ୍ତି, ୟାର ୟୁନିଭର୍ସାଲ ସିରିଏଲ ବସ୍ ହେଉଛି ୟାର ଫୁଲ୍ ଫର୍ମ ହେଲା। ନେକ୍ସଟ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ଆପଣ ଆନ୍ସର୍ ଦେବେ ଯେ ଯଦି ଆପଣ ଠିକ୍ ଆନ୍ସର୍ ଦେଉଛନ୍ତି, ତାହେଲେ ମାନୁଆଲି ଗୋଟେ ପିଲାଙ୍କର କମେଣ୍ଟ ଦେଖିକି ପିଲାଙ୍କୁ ଗୋଟେ କମ୍ପ୍ୟୁଟର ବହି ପ୍ରୋଭାଇଡ଼ କରାଯିବ, ହେଲା। ୟାର ଆନ୍ସର୍ ଆପଣ କମେଣ୍ଟ ମାଧ୍ୟମରେ ଦେବେ। Which port is used to connect audio and video multimedia device like video camera? Video camera ଆମେ କମ୍ପ୍ୟୁଟର ଜଏନ୍ କରିବା ପାଇଁ ମେନଲି କେଉଁ ପୋର୍ଟ ଆମକୁ ୟୁଜ୍ କରିବାକୁ ପଡ଼ିବ? Next question, which of the following port has slow speed data transmission? 85 number question, ନିମ୍ନଲିଖିତ ମଧ୍ୟରୁ କେଉଁ ପୋର୍ଟ ଯେ କି ଡାଟା ଟ୍ରାନ୍ସମିଶନ ସ୍ଲୋ କରିଥାଏ? ସେଟା ହେଉଛି ସିରିଏଲ ପୋର୍ଟ, ଠିକ୍ ଅଛି, ଯେ କି ଡାଟା ଟ୍ରାନ୍ସମିଶନ ସ୍ଲୋ ସ୍ପିଡ କରିଥାଏ। Which port is used to connect a printer to the computer system? ଏଟା ଆନ୍ସର ଅପସନ୍ କ'ଣ ହେବ? ୟାକୁ କୁହାଯାଇଥାଏ ପାରାଲାଲ ପୋର୍ଟ, ଯେଉଁଟାକି ଆମେ କମ୍ପ୍ୟୁଟରରେ ପ୍ରିଣ୍ଟରକୁ କନେକ୍ଟ କରିବା ପାଇଁ ୟୁଜ୍ କରାଯାଇଥାଏ। Next question, which port is used to connect hard drive and new DVD drive in the computer system? Computer system ରେ କୌଣସି ହାର୍ଡ ଡ୍ରାଇଭ୍ କିମ୍ବା DVD drive କୁ ଆମେ କନେକ୍ଟ କରିବା ପାଇଁ କେଉଁ ପୋର୍ଟ ୟୁଜ୍ କରିଥାଉ? ଆନ୍ସର ଅପସନ୍ କ'ଣ ହେଇପାରିବ? ଆନ୍ସର ଅପସନ୍ ହେଉଛି ଫାୟାରୱେର୍ ୟୁଜ୍ କରିଥାଉ, FireWire. Which of the following software can interpret voice data into words that can be understood by a computer? 88 number question. Question କ'ଣ ଦେଲା ଯେ which of the following software can interpret voice data into words for that can be understood by computer? ଯେଉଁଟାକି ଆମେ ଭଏସ୍ ମାଧ୍ୟମରେ କମ୍ପ୍ୟୁଟରକୁ ଆମେ ଇନପୁଟ୍ ଦେଇପାରିବା, ସେଟା ହେଉଛି ସ୍ପିଚ୍ ରେକଗ୍ନିସନ୍ ସଫ୍ଟୱେର୍ କୁହାଯାଇଥାଏ। ଆମେ କିଛି କହୁଛୁ, କମ୍ପ୍ୟୁଟର ତାକୁ ଲେଖିକି ଯିବ, ହେଲା। मैं आ रहा हूँ, ସେ ଲେଖିଦେବ मैं आ रहा हूँ। मैं जा रहा हूँ, ସେ मैं जा रहा हूँ ଲେଖିବ। External device such as keyboards, modems, printers and projectors are known as. जो external device ସବୁ ରହିଲା, keyboards ହେଲା, modems ହେଲା, printers ହେଲା, ତାପରେ projectors ହେଲା, ଏସବୁ କ'ଣ କୁହାଯାଇଥାଏ? 89 କ୍ୱେଶ୍ଚନ୍ ଆପଣମାନେ ଜାଣିଛନ୍ତି, ସବୁକୁ କୁହାଯାଇଥାଏ ପେରିଫେରାଲ୍ସ କୁହାଯାଇଥାଏ, peripherals. Next question, which of the following are properties of USB port? USB port ର properties କ'ଣ? Platform independent, platform dependent, software dependent, ଆଉ ଦେଇଛି ସଫ୍ଟୱେର୍ ଇଣ୍ଡିପେଣ୍ଡେଣ୍ଟ। ଦେଖନ୍ତୁ, USB port ହେଉଛି ପ୍ଲାଟଫର୍ମ ଇଣ୍ଡିପେଣ୍ଡେଣ୍ଟ। କାହିଁକି? ଦେଖନ୍ତୁ, ୟାକୁ ଆମେ ପଛରେ ବି USB ପୋର୍ଟରେ କିଛି ଇନପୁଟ୍ ଡିଭାଇସ୍ କିମ୍ବା ଆଉଟପୁଟ୍ ଡିଭାଇସ୍ ଲଗେଇକି ଆମେ କିଛି ମାନେ ଏକ୍ସଟ୍ରା କାମ କରିପାରୁଛୁ। The data transfer from the central processing unit to peripheral device.
of computer is achieved through. ଦେଖନ୍ତୁ, ଯେଉଁ CPU ଥ୍ରୋରୁ ଯେଉଁ କ'ଣ ହେଉଛି, ଏ ଯେଉଁ ପେରିଫେରାଲ ଡିଭାଇସ୍କୁ ଡାଟା ଯାଉଛି, ମନେକର ଯେଉଁ କି ମାନେ ପ୍ରିଣ୍ଟରକୁ ଯାଉଛି କି ମନେକର କ୍ୟାମେରାକୁ ଯାଉଛି କି ମନେକର ଆଉ କେଉଁଟାକୁ ଯାଉଛି, ସେଟା ଯେଉଁ ଯାଇଥାଏ କାହା ଥ୍ରୋରୁ ଯାଇଥାଏ, ସେ କ୍ୱେଶ୍ଚନ୍ ପରୀକ୍ଷାରେ ପଚାରିଛି। ସେଟା ହେଉଛି IO port, input output port ଦ୍ୱାରା ହିଁ ଯାଇଥାଏ। Which of the following generate high quality output? ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ହାଇ କ୍ୱାଲିଟି ଆଉଟପୁଟ୍ ଜେନେରେଟ୍ କରିବ, ସେ ହେଉଛି କିଏ? Impact printer, non impact printer, ତାପରେ ଦେଇଛି ପ୍ଲଟର ଆଉ ଦେଇଛି ସ୍କାନର। ଅବଭିୟସଲି ପ୍ଲଟର ହିଁ ସବୁଠୁ ହାଇ କ୍ୱାଲିଟି ଆଉଟପୁଟ୍ ପ୍ରୋଭାଇଡ଼ କରିଥାଏ। Any component of the computer you can see and touch, ଯାହାକୁ ଆମେ ଇଜିଲି ଟଚ୍ କରିପାରିବା ଆଉ ସି କରିପାରିବା, ସେଟାକୁ ହାର୍ଡୱେର୍ ବୋଲି କୁହାଯାଇଥାଏ, ନା କି ସଫ୍ଟୱେର୍ କୁହାଯିବ। ସଫ୍ଟୱେର୍ ମାନେ କ'ଣ? ଯାହାକୁ ଆମେ ଛୁଇଁ ପାରିବା ନାହିଁ, କେବଳ ଆମେ ଦେଖିପାରିବା। Which of the following is not a hardware? ନିମ୍ନଲିଖିତ ମଧ୍ୟରୁ କେଉଁଟା ହାର୍ଡୱେର୍ ନୁହଁ? ଦେଖନ୍ତୁ, ଜାଭା କୌଣସି ହାର୍ଡୱେର୍ ନୁହଁ। A desk device, any hardware component that allows you to enter data and instruction into a computer. ୟାକୁ ଆମେ କହୁଛୁ input ହେଲା। A input device is any hardware component that allows you to enter data and instruction into computer. Computer gets desk with the help of mouse, joystick or keyboard. ଆମେ କହୁଛୁ input ହେଲା। ମନେ ରଖନ୍ତୁ, computer gets input with the help of mouse, joystick and keyboard. Computer keyboard is an example of, computer keyboard କାହାର example? Memory device, input device, obviously input device ର example ହେଇପାରିବ। Next question, the most common method to entering text and numerical data to into computer system through its use of desk. ଆମେ କାହାକୁ ୟୁଜ୍ କରିକି ମେନଲି ଡାଟା ଟେକ୍ସଟକୁ ଏଣ୍ଟର କରିପାରିବା କମ୍ପ୍ୟୁଟରରେ? ଅବଭିୟସଲି ଆମେ କିବୋର୍ଡକୁ ୟୁଜ୍ କରୁଛୁ ନା, ଆମେ କିବୋର୍ଡକୁ ହିଁ ୟୁଜ୍ କରିପାରିବା, keyboard. Which key is also known as toggle key? ୟାକୁ କ୍ୟାପ୍ସ ଲକ୍କୁ ବି ଟୁଗୁଲ କି କୁହାଯାଉଛି, ତା ସହିତ ନମ୍ ଲକ୍କୁ ମଧ୍ୟ ଟୁଗୁଲ କି କୁହାଯାଉଛି, ମାନେ ସି ଅପସନ୍ ହେଉଛି right answer. Next question, you can use the tab key. କାହିଁକି ଆମେ ଟ୍ୟାବ୍ କି ୟୁଜ୍ କରିଥାଉ? ଅବଭିୟସଲି ଆମେ ପାରାଗ୍ରାଫକୁ ଇଣ୍ଡେଣ୍ଟ କରିବା ପାଇଁ ୟୁଜ୍ କରାଯାଇଥାଏ, କିମ୍ବା ଆମେ ମୁଭ୍ କର୍ସର ଏକ୍ରସ୍, ଏଇଟା ବି ହେଇପାରିବ, move cursor across the screen, ମାନେ ସ୍କ୍ରିନ୍ ଉପରେ ଆମର ଯେଉଁ କର୍ସରକୁ ବୁଲାଇବା ପାଇଁ ମଧ୍ୟ ଆମେ ୟୁଜ୍ କରିଥାଉ, ଏଇ ଯେଉଁ ଟ୍ୟାବ୍ କି ଆମେ ୟୁଜ୍ କରିଥାଉ। ଠିକ୍ ଅଛି, ଆଉ ସେଥିପାଇଁ ଆନ୍ସର୍ ଅପସନ୍ ଆମେ କରିପାରିବା ଡି ଅପସନ୍ ହେଇପାରିବ, move cursor across the screen in paragraph. Both କରିବା ନା ବି କରିବା? Move a cursor across the screen tab key ମାଧ୍ୟମରେ indent paragraph, indent paragraph, move the screen down the screen. Okay, 100 number question ମୁଁ କହିଦେବି, ଆପଣ ଦେଖିକି କହିଦେବି ନେକ୍ସଟ କ୍ଲାସ୍ରେ, don't worry. କିନ୍ତୁ ମନେ ରଖିଥାନ୍ତୁ, ଆମେ ପାରାଗ୍ରାଫକୁ ଇଣ୍ଡେଣ୍ଟ କରିବା ପାଇଁ ଟ୍ୟାବ୍ କି ୟୁଜ୍ କରିଥାଉ। ତା ସହିତ ଆମର ଯେଉଁ ସ୍କ୍ରିନ୍ରେ ଆମେ ଟ୍ୟାବ୍ କି ପ୍ରେସ୍ କରିକି ଯିବା, ଆମର ଯେଉଁ କର୍ସର ମଧ୍ୟ ସେ ମୁଭ୍ କରିଥାଏ, ହେଲା। To move to the beginning of a line of text, press the dash key. Obviously ଆମକୁ ହୋମ୍ ବଟନ୍ ପ୍ରେସ୍ କରିବାକୁ ପଡ଼ିବ, କାହିଁକିନା ଆମେ ଯଦି ଏଇ ଜାଗାରେ ମନେ କରାଯାଉଛୁ, ମୁଁ ଏଇ ପାଖକୁ ଯିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ମୋତେ ହୋମ୍ ବଟନ୍ ପ୍ରେସ୍ କରିବାକୁ ପଡ଼ିବ। The dash key will launch start button. Obviously ଇଏ କ'ଣ କରୁଛି? ୱିଣ୍ଡୋ ବଟନ୍ ଯେଉଁ ରହିଛି କ'ଣ, ୟାକୁ ଯଦି ପ୍ରେସ୍ କରିବା ଆମେ ଷ୍ଟାର୍ଟ ବଟନ୍ ଓପନ୍ ହେଇଥାଏ। ସ୍ପେସ୍ ବାର୍, ସ୍ପେସ୍ ବାର୍ କାହିଁକି ୟୁଜ୍ କରାଯାଇଥାଏ? ଏଟା ମେନଲି ସ୍ପେସ୍ ଦେବା ପାଇଁ ଆମେ ସ୍ପେସ୍ ବାର୍ ୟୁଜ୍ କରିଥାଉ। Okay. In keyboard, left, right, up, down set of keys facilitate which among the following function? जो left arrow ଅଛି, up arrow ଅଛି, right arrow, so down arrow ଅଛି ଆଉ right arrow ଅଛି, ଏ କାହିଁକି ଦିଆଯାଇଥାଏ, କାହିଁକି ଆମେ ୟୁଜ୍ କରିଥାଉ? ଦେଖନ୍ତୁ, ଡିଲେଟିଂ ଡାଟା ମଡିଫିକେସନ୍ ଭୁଲ ଅଛି, page scrolling to view document ହେଇପାରିବ, ଲଞ୍ଚିଂ ଷ୍ଟାର୍ଟ ମେନୁ ଭୁଲ ଅଛି, ଇନିସିଏଟିଂ ସର୍ଚ୍ଚ ଆଣ୍ଡ ହେଲ୍ପ ଭୁଲ ଅଛି, କଣ୍ଟ୍ରୋଲିଂ ରାମ୍ ଏଇଟା ଭୁଲ ଅଛି। ଆମେ ମେନଲି କ'ଣ କରିଥାଉ? ସ୍କ୍ରୋଲିଂ କରିବା ପାଇଁ ପେଜ୍କୁ ବା ଡକ୍ୟୁମେଣ୍ଟକୁ ଭ୍ୟୁ କରିବା ପାଇଁ ଆମେ ଏଇ କିକୁ ୟୁଜ୍ କରିଥାଉ। Shift, Control, Alt are example of which among the following category? Obviously ୟାକୁ କୁହାଯାଇଥାଏ ମଡିଫାୟର କି କୁହାଯାଇଥାଏ। ଯେଉଁ ସିଫ୍ଟ ହେଲା, କଣ୍ଟ୍ରୋଲ ହେଲା, ଅଲ୍ଟ ହେଲା, ଏସବୁକୁ ମଡିଫାୟର କି କୁହାଯାଇଥାଏ। Pointing device includes the following except. Pointing device କାହାକୁ ଛାଡ଼ିଦେଲା ସମସ୍ତେ ହେଉଛି ପଏଣ୍ଟିଂ ଡିଭାଇସ୍। ଦେଖନ୍ତୁ, କିବୋର୍ଡକୁ ଛାଡ଼ିଦେଲା ପରେ ସମସ୍ତେ ଗୋଟେ ଗୋଟେ ପଏଣ୍ଟିଂ ଡିଭାଇସ୍ ହେଇପାରିବ। What type of device is a computer mouse? Computer mouse କେଉଁ ଟାଇପ୍ର ଡିଭାଇସ୍? ସେଟା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍ ହେଇପାରିବ। Which of this pointing and draw device? Which of this is a pointing and draw device? ଦେଖନ୍ତୁ, ମାଉସ୍, ସ୍କାନର, ପ୍ରିଣ୍ଟର, ସିଡରମ୍ ଆଉ କିବୋର୍ଡ। ୟାକୁ ଆମେ କହୁଛୁ ମାଉସ୍କୁ ମଧ୍ୟ ଗୋଟେ ପଏଣ୍ଟିଂ ଡିଭାଇସ୍ କୁହାଯାଇଥାଏ, ତା ସହିତ ଡ୍ରଇଂ ଡିଭାଇସ୍ ମଧ୍ୟ କୁହାଯାଇଥାଏ, କାହିଁକିନା ଆମେ ମାଉସ୍ ମାଧ୍ୟମରେ ମଧ୍ୟ କିଛି ଡ୍ର କରିପାରିବା। First computer mouse was built by? ପ୍ରଥମ କମ୍ପ୍ୟୁଟର ମାଉସ୍ କିଏ ବାହାର କରିଥିଲେ, ତାଙ୍କ ନାଁ କ'ଣ ଥିଲା? ସେ ଥିଲେ ଡଗୁଲାସ୍ ଏଙ୍ଗଲବର୍ଟ। ଏଇ କ୍ୱେଶ୍ଚନ୍ ମନେ ରଖନ୍ତୁ, ପରୀକ୍ଷାରେ ପ୍ରାୟତଃ ଆସିଥାଏ। Keyboard and desk are the example of input device. Keyboard ଆଉ ମାଉସ୍ ହେଉଛି ଦୁଇଟା input device.
Which is the best position for operating the mouse? ମାଉସ୍କୁ ମାନେ ଅପରେଟ୍ କରିବା ପାଇଁ ବେଷ୍ଟ ପୋଜିସନ୍ କ'ଣ? Tails away from the user ଭୁଲ ଅଛି। Tails toward from the user ହେଇପାରିବ। ଟେଲ୍ସ ଫେସିଂ ଦ ରାଇଟ୍ ଭୁଲ ଅଛି। ଟେଲ୍ସ ଫେସିଂ ଦ ଲେଫ୍ଟ ଭୁଲ ଅଛି। ମନେକର ଏଇ ଯେଉଁ ରହିବ ନା, ଏଇଟା ଆମର ରହିଲା କ'ଣ, ଏହାକୁ ଟେଲ୍ କୁହାଯାଇଥାଏ, ଏଇଟା ମାଉସ୍ ରହିବା କଥା। ଓକେ, ଏମିତି ମାଉସ୍ ରହିଲା ମାନେ ଆମେ ତାକୁ ଇଜିଲି ୟୁଜ୍ କରିପାରିବା। ସେଥିପାଇଁ ଆମେ କହିବା ଟେଲ୍ସ ଟାୱାର୍ଡ ଦ ୟୁଜର ରହିପାରିବ। Which button is called a middle button used as third mouse button by pressing on it? ୟାକୁ ଆମେ କହୁଛୁ ସ୍କ୍ରଲ୍ ହ୍ୱିଲ୍, ଯେଉଁଟାକି ମେନଲି ମିଡିଲ୍ ବଟନ୍ ହେଇଥାଏ ଆମର ମାନେ ମାଉସ୍ର, ଆଉ ତାକୁ ଆମେ ଥାର୍ଡ ବଟନ୍ ଭାବରେ ମଧ୍ୟ ୟୁଜ୍ କରିଥାଉ। Trackball is an example of, trackball ଗୋଟେ କ'ଣ ହେବ? ଟ୍ରାକବଲ୍ ଆମେ କ'ଣ ଇନପୁଟ୍ ଡିଭାଇସ୍ କହୁଛୁ, ପଏଣ୍ଟିଂ ଡିଭାଇସ୍ କହିବା, କାହିଁକିନା ଏଠି ଇନପୁଟ୍ ଡିଭାଇସ୍ ଦେଇନି, ମାନେ ୟାକୁ ପଏଣ୍ଟିଂ ଡିଭାଇସ୍ କୁହାଯାଇଥାଏ। A joystick primarily use to, joystick କାହିଁକି ୟୁଜ୍ କରାଯାଉଛି? ଜୟଷ୍ଟିକ୍ଟା ଆମେ ଗେମିଂ ଖେଳିବା ପାଇଁ ୟୁଜ୍ କରୁଛୁ। A joystick allows movement in which angle? ଯେଉଁ ଜୟଷ୍ଟିକ୍ ରହିଥାଏ ସେ କେତେ ଆଙ୍ଗେଲରେ ଘୁମିଥାଏ ଦେଇଛି କ୍ୱେଶ୍ଚନ୍। ମନେ ରଖନ୍ତୁ, ଇଏ 90 ଡିଗ୍ରୀରେ ଘୁମିଥାଏ। 90 ଡିଗ୍ରୀ ହେଉଛି right answer. A device which is used for making drawing, graphics and menu selection, ୟାକୁ କୁହାଯାଇଥାଏ ଲାଇଟ୍ ପେନ୍, ଯେଉଁଟାକି ଆମେ ଡ୍ରଇଂ ପାଇଁ, ଗ୍ରାଫିକ୍ସ ପାଇଁ ଆଉ ମେନୁ ସିଲେକ୍ସନ୍ ପାଇଁ ୟୁଜ୍ କରୁଛୁ। ହେଲା ନା? ଇଏ 90 ଡିଗ୍ରୀ ହେବନି, 360 ଡିଗ୍ରୀ ହେବ, କାହିଁକିନା ଇଏ ତ ଆମେ 360 ଡିଗ୍ରୀ ନହେଲେ କେମିତି ହେବ? ସବୁଆଡ଼େ ଘୁମାଉଛୁ ନା ଆମେ, ଏପଟେ, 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 ଆମେ ସବୁପଟେ ଘୁମେଇ ପାରିବା। 360 ଡିଗ୍ରୀ ହେଉଛି ରାଇଟ୍ ଆନ୍ସର୍, 90 ଡିଗ୍ରୀ ଭୁଲ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, desk is generally used for application like ATM, hospital, airline reservation, etcetera. So 17 number question କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଠି କେଉଁ desk generally use in application like ATM, ଏଟିଏମ୍ରେ use କରାଯାଉଛି, ହସ୍ପିଟାଲ ୟୁଜ୍ କରାଯାଉଛି, ରିଜର୍ଭେସନରେ ୟୁଜ୍ କରାଯାଉଛି, ଏୟାରଲାଇନ୍। ଆନ୍ସର୍ ହେଉଛି ଟଚ୍ ସ୍କ୍ରିନ୍। ହେଲା, ଟଚ୍ ସ୍କ୍ରିନ୍ ଆପଣ ଏଟିଏମ୍ ଯିବେ, ଟଚ୍ ସ୍କ୍ରିନ୍ ଦେଖିବାକୁ ମିଳିବ। ସେଠି ଆମକୁ ଯେଉଁ ଆମେ କାର୍ଡ଼ ଦେଲା ପରେ ଆମକୁ ଟଚ୍ ସ୍କ୍ରିନ୍ରେ ସବୁ ଟିପିବାକୁ ପଡ଼ିଥାଏ। ଆମର ମାନେ ଏଟିଏମ୍ର ଯେଉଁ କି କୋଡ଼୍ ଦେବାକୁ ପଡ଼ିଥାଏ, ହେଲା, ପିନ୍ କୋଡ଼୍ ଦେବାକୁ ପଡ଼ିଥାଏ କି ମାନେ ଏଟିଏମ୍ର ପିନ୍ ଦେବାକୁ ପଡ଼ିଥାଏ। ତା ସହ ହସ୍ପିଟାଲରେ ଆପଣଙ୍କର ଯଦି କୌଣସି ବୁକିଂ କରାର ଅଛି, ଆପଣ ବି ଏଇ ଟଚ୍ ସ୍କ୍ରିନ୍ ମାଧ୍ୟମରେ କରିପାରିବେ। The pattern of printed lines on the most product are called? ଆପଣ ଜାଣିଛନ୍ତି, ପ୍ରାୟତଃ ଯେଉଁ ପ୍ରଡ଼କ୍ଟରେ ମାନେ ଏମିତି କିଛି ଲାଇନ୍ ସବୁ ଥାଏ, ୟାକୁ କୁହାଯାଇଥାଏ ବାରକୋଡ଼ କୁହାଯାଇଥାଏ। An optical input device that interrupt pencil mark on paper media, ସେଟା ହେଉଛି କ'ଣ? ତାକୁ କୁହାଯାଇଥାଏ OMR କୁହାଯାଏ, ଯେଉଁଟାକି ଗୋଟେ ଇନପୁଟ୍ ଡିଭାଇସ୍ ହେଇଥାଏ, ଯେଉଁଟାକି ପେନସିଲ୍ ମାର୍କକୁ ସେ ରେକଗ୍ନାଇଜ୍ କରିପାରିବ। ସେଟା ହେଉଛି OMR sheet. Next question, the OCR is used for preparation of desk. OCR ୟାକୁ ଆମେ କହୁଛୁ ଅଲ୍ ବୋଲି କହୁଛୁ, କାହିଁକିନା ଏଠି ଆମର ଇଲେକ୍ଟ୍ରିକ୍ ବିଲ୍ସ ହେଲା, ଇନ୍ସୁରାନ୍ସ ପ୍ରିମିୟମ୍ ହେଲା, ଟେଲିଫୋନ୍ ବିଲ୍ ସବୁ ପାଇଁ OCR use କରାଯାଇଥାଏ। The OCR recognize the desk of characters with the help of light source. 21 number question, ଇଏ କ'ଣ କରିଥାଏ କହିଲେ, ଏ ଯେଉଁ OCR କ'ଣ କରିଥାଏ କହିଲେ, ଇଏ ମେନଲି ଅକ୍ଷରର ସେପ୍କୁ ଦେଖିଥାଏ। ଯେମିତି ସେପ୍ ଥିବ ସେଇ ସେପ୍କୁ ସେ କ'ଣ କରିବ, କମ୍ପ୍ୟୁଟରରେ ପ୍ରିଣ୍ଟ କରିଥାଏ ବା କମ୍ପ୍ୟୁଟରରେ ଇନପୁଟ୍ ଦେଇଥାଏ। ଆଉ ଇଏ ମେନଲି କ'ଣ କରିଥାଏ, ସେପ୍କୁ ହିଁ ରେକଗ୍ନାଇଜ୍ କରିପାରିବ। Next question, what does MICR stand for? ମୁଁ ତ କହିସାରିଛି MICR full form କ'ଣ। ୟା କୁହାଯାଇଥାଏ ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନିସନ୍ କୁହାଯାଇଥାଏ ବା କୋଡ୍ ବି କହିପାରିବେ, କୋଡ୍ ରେକଗ୍ନିସନ୍ ବି କୁହାଯାଇଥାଏ। Next question, large amount of cheque are process by using MICR ମାଧ୍ୟମରେ ସବୁତକ ଚେକ୍ ମାନେ ପ୍ରୋସେସ୍ କରାଯାଇଥାଏ। Which of the following kind of smart card? ଏଟା କହିସାରିଛି ମୁଁ ଆପଣଙ୍କୁ, ଏଇଟା ବି କହିସାରିଛି ଆପଣଙ୍କୁ, କପି ରିପୋର୍ଟ ଟେକ୍ସଟ ଇମେଜ ଏଇଟା ବି କହିସାରିଛି। ତାପରେ a desk is used to read handwritten and printed text to make digital image that is stored in memory. Obviously ଯେଟା ହ୍ୟାଣ୍ଡ ରାଇଟିଂ ନୋଟ୍କୁ କିମ୍ବା ପ୍ରିଣ୍ଟେଡ୍ ଟେକ୍ସଟକୁ ଯିଏ କ'ଣ କରୁଛି, ଡିଜିଟାଲି ଇମେଜରେ ଷ୍ଟୋର କରୁଛି, ସେ ହେଉଛି କିଏ? ସେ ହେଉଛି ସ୍କାନର। ଓକେ, 127 ହେଉଛି ସ୍କାନର ହେଉଛି right answer. The input device to be used to get printed diagram into a computer. 128 number question, ସେଟା ହେଉଛି କ'ଣ? ଏଟା ବି ସେ ସ୍କାନର ହିଁ ପାରିବ ନା, ଯିଏକି କ'ଣ କରିଥାଏ, ଯିଏକି ପ୍ରିଣ୍ଟେଡ୍ ଡାଇଗ୍ରାମକୁ କମ୍ପ୍ୟୁଟରକୁ ସେ ଡିଜିଟାଲ ଭାବରେ ପ୍ରୋଭାଇଡ଼ କରିଥାଏ, ତାକୁ କୁହାଯାଇଥାଏ scanner. Next question, scanner scan. Scanner କ'ଣ କରିଥାଏ? ପିକ୍ଚର ବି ସ୍କାନ୍ କରିପାରିବ, ଟେକ୍ସଟ ବି ସ୍କାନ୍ କରିପାରିବ। ଆନ୍ସର ଅପସନ୍ ହେଉଛି C, both picture and text କୁ କ'ଣ ସ୍କାନ୍ କରିଥାଏ। Next question, it is a video capturing device. କାହାକୁ ଭିଡ଼ିଓ କ୍ୟାପଚରିଂ ଡିଭାଇସ୍ କୁହାଯାଇଥାଏ? ଅବଭିୟସଲି ୱେବ୍ କ୍ୟାମେରା ଗୋଟେ ହେଉଛି video capturing device. What type of device is digital camera? Obviously ଏଟା ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍ ହେଇପାରିବ। Which of the following could be digital input device for computer? 132 number question. ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ରହିଲା ମାଇକ୍ରୋଫୋନ୍ ହେଲା, ଡିଜିଟାଲ କେମକର୍ଡର ହେଲା ଆଉ ସ୍କାନର ହେଲା, ସବୁ ତ ଗୋଟେ ଗୋଟେ ହେଉଛି input device, digital input device. ସେଥିପାଇଁ ଆନ୍ସର ହେଉଛି all. Next question, which of the following groups consist only input device? ଦେଖନ୍ତୁ, ଯେଉଁଟାକି ଖାଲି ଇନପୁଟ୍ ରହୁଛି, ଏଥିରେ ଆମେ ଜାଣିଛୁ ଏଠି ମାଉସ୍, କିବୋର୍ଡ଼ ଆଉ ସ୍କାନର, ଏଟା ହେଉଛି ମେନଲି କେବଳ ଇନପୁଟ୍ ଡିଭାଇସ୍ ଅଛି। Result are obtained from computer through, result are obtained from computer through ଆମେ କେଉଁଥିରେ ପାଉଛୁ? ଆମେ ମେନଲି ଆଉଟପୁଟ୍ ୟୁନିଟ୍ ମାଧ୍ୟମରେ ପାଉଛୁ। ଓକେ, ଆଉଟପୁଟ୍ ୟୁନିଟ୍ ମାଧ୍ୟମରେ ଆମେ କ'ଣ ପାଉଛୁ? ଏଇ ରିଜଲ୍ଟ ପାଉଛୁ। After a picture has been taken with digital camera and processed appropriately, the actual print of the picture is considered as dash. Question ବୁଝିହେଲା କ'ଣ କହିଛି କ୍ୱେଶ୍ଚନ୍? ଗୋଟେ ପିକ୍ଚର ଆମେ କ୍ରିଏଟ୍ କରିଦେଲେ ଡିଜିଟାଲ କ୍ୟାମେରାରେ, ତାକୁ ପ୍ରୋସେସ୍ କଲେ ଆମେ, ହେଲା, ଆଉ ଯେଉଁ ତାକୁ ପ୍ରିଣ୍ଟ କଲେ, ସେ ପ୍ରିଣ୍ଟକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ଆଉଟପୁଟ୍ ବୋଲି କୁହାଯାଇଥାଏ। Using output device one can view and print data. ଆମେ କରିପାରିବା, ସେ ଦେଖିପାରିବ ଆଉ ଡାଟାକୁ ପ୍ରିଣ୍ଟ କରିପାରିବ। Which among the following is the smallest unit in image in computer screen? Obviously ୟାକୁ କୁହାଯାଇଥାଏ ପିକ୍ସେଲ କୁହାଯାଇଥାଏ। ସବୁଠୁ ସ୍ମଲେଷ୍ଟ ଯେଉଁ ୟୁନିଟ୍ ହୋଇଥାଏ ଇମେଜର, ସେଟା ହେଉଛି ପିକ୍ସେଲ। ଯେତିକି ଅଧିକ ପିକ୍ସେଲ ରହିବ, ସେତିକି ପିକ୍ଚର କ୍ୱାଲିଟି ରହିବ। What type of device is computer monitor? Obviously ୟାକୁ କୁହାଯାଇଥାଏ ଗୋଟେ ଆଉଟପୁଟ୍ ଡିଭାଇସ୍ କୁହାଯାଇଥାଏ। ସଫ୍ଟ କପି ରିଫର୍ସ ଟୁ, ଦେଖନ୍ତୁ ସଫ୍ଟ କପି ମାନେ କ'ଣ? ୟାକୁ ତ ମାନେ ପ୍ରିଣ୍ଟେଡ୍ ଆଉଟପୁଟ୍ କୁହାଯିବ ନାହିଁ, ଡିଜିଟାଇଜିଂ କୁହାଯାଇପାରିବ, ମ୍ୟୁଜିକ୍ ସାଉଣ୍ଡ କୁହାଯିବନି କି ସ୍କ୍ରିନ୍ ଆଉଟପୁଟ୍ ବି କୁହାଯାଏ, ହଁ ସ୍କ୍ରିନ୍ ଆଉଟପୁଟ୍ ବି କହିପାରିବା ଆମେ। ତାହେଲେ ଆନ୍ସର୍ ସ୍କ୍ରିନ୍ ଆଉଟପୁଟ୍ ହେବ, ଡିଜିଟାଇଜିଂ ହେବ, ଡିଜିଟାଇଜିଂ ନା, ୟାକୁ ସ୍କ୍ରିନ୍ ଆଉଟପୁଟ୍ କୁହାଯାଇଥାଏ। ସ୍କ୍ରିନ୍ ଆଉଟପୁଟ୍କୁ ଆମେ କହୁଛୁ କ'ଣ? ସଫ୍ଟ କପି କହୁଛୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the higher the resolution of a monitor the dash. 140 number question, larger the pixel ଭୁଲ ଅଛି, less clear the screen is ଭୁଲ ଅଛି, further apart the pixel ଠିକ୍ ଭୁଲ ଅଛି, କ୍ଲୋଜର ଟୁଗେଦର ଦ ପିକ୍ସେଲ, ଯେତିକି ଆପଣଙ୍କର ଯେଉଁ ପିକ୍ସେଲ ସବୁ ପାଖେ ପାଖେ ରହିବେ ସେତିକି ଆପଣଙ୍କର ପ୍ରିଣ୍ଟର ମାନେ ମନିଟର କ୍ୱାଲିଟି ଅଧିକ ରହିବ। ସେଥିପାଇଁ କୁହାଯାଇଥାଏ ଯେତିକି ଅଧିକ ପିକ୍ସେଲ ରହିବ ସେତିକି ପିକ୍ଚର କ୍ୱାଲିଟି ବା ମନିଟର କ୍ୱାଲିଟି ରହିଥାଏ। ଯେମିତି ଆମେ କହୁଛୁ 4120 ଇଣ୍ଟୁ 1920, ଓକେ, କିମ୍ବା କହୁଛୁ 1920 ଇଣ୍ଟୁ 1080, କିମ୍ବା ଆମେ କହୁଛୁ 1080 ଇଣ୍ଟୁ 720, ହେଲା, ଏଟାକୁ ଆମେ କହୁଛୁ ପିକ୍ସେଲ ବୋଲି କୁହାଯାଇଥାଏ। The most familiar output device for the micro computer. Micro computer ପାଇଁ ସବୁଠୁ ଯେଉଁ ମୋଷ୍ଟ ଫ୍ୟାମିଲିଆର ଆଉଟପୁଟ୍ ଡିଭାଇସ୍ ହେଉଛି monitor. The CRT is dash shape. ଆପଣ ଜାଣିଛନ୍ତି ଯେଉଁ CRT monitor ଆସୁଥିଲା କେଉଁ ସେପ୍ରେ ଥିଲା? ସେ ମନ ରେକ୍ଟାଙ୍ଗୁଲାର ସେପ୍ରେ ଥିଲା, ଠିକ୍ ଅଛି, ଏମିତି ଆପଣଙ୍କର ଏମିତି ବହୁତ ବଡ଼ ଥିଲା। ନେକ୍ସଟ କ୍ୱେଶ୍ଚନରେ କୁହାଯାଇଥାଏ ରେକ୍ଟାଙ୍ଗୁଲାର ଥିଲା। CRT has a dash. CRT ଗୋଟେ କ'ଣ? ୟାକୁ CRT has a vacuum tube. ଆମେ CRTର କ'ଣ ଗୋଟେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଥିଲା, ମନେ ରଖନ୍ତୁ, ଏମିତି ଭ୍ୟାକ୍ୟୁମ୍ ଟ୍ୟୁବ୍ ଥିଲା, ଓକେ, ଆଉ ଏଠି ପିକ୍ଚର ଥିଲା, ଏପଟେ ଭ୍ୟାକ୍ୟୁମ୍ ଭଳିଆ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the rate at which scanning is repeated. ଆପଣମାନେ ଜାଣିଛନ୍ତି ଆନ୍ସର୍ କ'ଣ ହେବ, ଯେଉଁଟାକି ମେନଲି ବାରମ୍ବାର ବାରମ୍ବାର ସ୍କାନିଂ ବା ରିଫ୍ରେଶ୍ ହେଉଥିଲା ତାକୁ କୁହାଯାଇଥାଏ ରିଫ୍ରେଶ୍ ରେଟ୍। ମନେ ରଖନ୍ତୁ, ଆଗରୁ ଯେଉଁ କମ୍ପ୍ୟୁଟର ସବୁ ଆସୁଥିଲା ବା ଯେଉଁ ମନିଟର ସବୁ ଆସୁଥିଲା ସେ ବାରମ୍ବାର ବାରମ୍ବାର ରିଫ୍ରେଶ୍ ହେଉଥିଲା, ଆଉ ତାକୁ କୁହାଯାଉଥିଲା ରିଫ୍ରେଶ୍ ରେଟ୍ କୁହାଯାଉଥିଲା, refresh rate. Desk provide hard copy output on paper. ୟାକୁ ଆମେ କହୁଛୁ ପ୍ରିଣ୍ଟର, ଯିଏକି ଆମକୁ ମାନେ ହାର୍ଡ଼ କପି ପ୍ରୋଭାଇଡ଼ କରିଥାଏ। Printer is an example of printer output device କୁହାଯାଇଥାଏ। What are the unit used to count the speed of printer? Obviously ଆମେ କ'ଣ ୟୁଜ୍ କରିଥାଉ? ୟାକୁ ଆମେ କହୁଛୁ ଡଟ୍ସ ପର୍ ଇଞ୍ଚ ୟୁଜ୍ କରିଥାଉ, DPI use କରାଯାଇଥାଏ, ଯେଉଁଟାକି ମେନଲି ପ୍ରିଣ୍ଟର ସ୍ପିଡ୍ ମାପିବା ପାଇଁ। Desk printer can not print more than one character at a time. ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରିଣ୍ଟର ଯିଏକି one character at a time print କରିପାରିବ, ଅଧିକ ପ୍ରିଣ୍ଟ କରିପାରିବ ନାହିଁ? ସେ ହେଉଛି ମେନଲି ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। ମନେ ରଖନ୍ତୁ, ଯିଏକି ମାତ୍ର ଖାଲି ଗୋଟେ କ୍ୟାରେକ୍ଟର୍ସ ଗୋଟେ ସମୟରେ ପ୍ରିଣ୍ଟ କରିପାରିବ। Speed of line printer is limited by the speed of. 149 number question is question, speed of line printer is limited by the speed of paper movement. ଦେଖନ୍ତୁ, ପେପର ମୁଭମେଣ୍ଟ ଯେମିତି ଶୀଘ୍ର ପେପର ଯିବ ସେମିତି ସେ ପ୍ରିଣ୍ଟ କରିପାରିବ। ଯଦି ପେପର ସ୍ଲୋ ଯାଉଥିବ ତାହେଲେ ସେ ପ୍ରିଣ୍ଟ ବି ସ୍ଲୋ କରିଥାଏ, ହେଲା। Speed of line printer is limited by the speed of paper movement. ଯେତିକି ଶୀଘ୍ର ପେପର ମୁଭମେଣ୍ଟ କରିବ ସେତିକି ଶୀଘ୍ର ସେ ସ୍ପିଡ୍ କରିଥାଏ। An example of peripheral equipment. Obviously ଏଠି ଆପଣଙ୍କର ପ୍ରିଣ୍ଟର, CPU, spreadsheet ଆଉ ଦେଇଛି ମାଇକ୍ରୋ କମ୍ପ୍ୟୁଟର। ଅବଭିୟସଲି ପ୍ରିଣ୍ଟର ଗୋଟେ ହେଉଛି ପେରିଫେରାଲ ଇକ୍ୱିପମେଣ୍ଟ। ନେକ୍ସଟ କ୍ୱେଶ୍ଚନ ଦେଇଛି, dot matrix is type of, dot matrix is a type of, ୟାକୁ ଆମେ କହୁଛେ ପ୍ରିଣ୍ଟର ବୋଲି କହିଥାଉ। ଟେପ୍ ତ କହିଲେ ଭୁଲ ହେବ, ଡିସ୍କ କହିଲେ ଭୁଲ ହେବ, ବସ୍ ବି କହିଲେ ଗଲତ ହେଇଯିବ। ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର is, 152 number question, dot matrix printer କ'ଣ?
ୟୁନି ଡିରେକ୍ସନାଲ, ୟାକୁ ଭୁଲ ଅଛି, ବାଇ ଡିରେକ୍ସନାଲ କୁହାଯାଇଥାଏ, ବାଇ ଡିରେକ୍ସନାଲ କୁହାଯାଇଥାଏ। The impact printer are, impact printer ମନେ ରଖନ୍ତୁ, ଇଏ ଡଟ୍ ମ୍ୟାଟ୍ରିକ୍ସ ବି ହେଇପାରିବ ଆଉ ଡ୍ରମ୍ ବି ହେଇପାରିବ, ସେଥିପାଇଁ ବୋଥ୍ 1 ଆଣ୍ଡ 2 ହେଉଛି right answer. Drum printer is an example of input, output, processing ଆଉ storage. 154 number question, drum printer is example of output device କୁହାଯାଇଥାଏ। The example of non impact printer, non impact printer କାହାକୁ କୁହାଯାଇଥାଏ? ଯେଉଁ ଦେଇଛି ଅପସନ୍ ଆପଣମାନେ ଜାଣିଛନ୍ତି, ଏଠୁ ହେଉଛି ଯେଉଁ ଇଙ୍କଜେଟ୍ ଲେଜରଟା, ଏଇଟା ହେଉଛି ମେନଲି ନନ୍ ଇମ୍ପାକ୍ଟ ପ୍ରିଣ୍ଟର ହେଇଥାଏ। Line printer speed is specify in term of 156, ଏଟାକୁ ଆମେ କହୁଛୁ CPM, ମାନେ କ୍ୟାରେକ୍ଟର ପର ମିନିଟ୍। ଓକେ, ଯେଉଁ ଲାଇନ୍ ପ୍ରିଣ୍ଟର ହୋଇଥାଏ ନା, ଇଏ ଯେଉଁ ମେନଲି ତାର ସ୍ପିଡ୍ କେମିତି ସ୍ପେସିଫାଇ କରାଯାଇଥାଏ ନା, ଗୋଟେ ମିନିଟ୍ରେ କେତେଟା କ୍ୟାରେକ୍ଟର୍ସ ମାନେ ପ୍ରିଣ୍ଟ ହେଉଛି, ତା ଲାଇନ୍ ପ୍ରିଣ୍ଟର ସ୍ପିଡ୍କୁ ସ୍ପେସିଫାଇ କରିଥାଏ। In laser printer, printing is achieved by deflecting laser beam onto desk surface of a drum.